ପ୍ରଭୁଙ୍କ ନାମରେ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ପୁଣି ଥରେ ଆପଣମାନଙ୍କର ଗହଣକୁ ଆସି ପ୍ରଭୁଙ୍କର ନିକଟବର୍ତ୍ତୀ ହେବାର ସୁଯୋଗ ପାଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପ୍ରିୟ ମଣ୍ଡଳୀ ନିକଟରେ, ମଣ୍ଡଳୀର ସମସ୍ତ କର୍ତ୍ତୃପକ୍ଷ ତଥା ପାଳକ ମହାଶୟଙ୍କ ନିକଟରେ, ଆପଣମାନଙ୍କ ନିକଟରେ ମୁଁ ବହୁତ ବହୁତ କୃତଜ୍ଞ ଅଟେ। ଯେତେ ଥର ଆସିଲେ ସେତେ ଆପଣମାନଙ୍କର ସ୍ନେହ ପ୍ରେମ ମୁଁ ଅନୁଭବ କରିବାକୁ ପାରେ। ଆଉ ଆପଣମାନଙ୍କର ପ୍ରାର୍ଥନା ହିଁ ପର୍ଯ୍ୟନ୍ତ ମୋତେ ବଞ୍ଚେଇ ରଖିଛି, ପୁଣି ସେବାରେ ସକ୍ରିୟ ରଖିଥିବାରୁ ମୁଁ ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଚୁର ରୂପରେ ଆଶୀର୍ବାଦ କରନ୍ତୁ। ଆମମାନେ ଗୋଟିଏ ଅତି ପରିଚିତ ଅଂଶ ପଢ଼ିଅଛୁ, ରୋମୀ ପୁସ୍ତକ ତାର 12 ଅଧ୍ୟାୟ ପ୍ରଥମ ଦୁଇଟି ପଦ। ପାଉଲଙ୍କର ଚିଟାଉମାନଙ୍କ ମଧ୍ୟରେ ନୂତନ ନିୟମରେ ସ୍ଥାନ ପାଇଥିବା ଏ ହେଉଛି ତାହାଙ୍କର ପ୍ରଥମ ଚିଟାଉ ବା ପ୍ରଥମ ପତ୍ର। ପାଉଲ ସମୁଦାୟ 13ଟି ଚିଠି ଲେଖିଥିଲେ ମଣ୍ଡଳୀ ଗୁଡ଼ିକୁ। ଆଉ ଯଦି କାହାରି କାହାରି ମତରେ ଏବ୍ରୀ ପତ୍ରକୁ ମଧ୍ୟ ପାଉଲଙ୍କର ଲିଖନ ବୋଲି କୁହାଯିବ, ତାହେଲେ 14ଟି ପତ୍ର ସେ ଲେଖିଅଛନ୍ତି ମଣ୍ଡଳୀ ଗୁଡ଼ିକୁ, ଏବଂ ଯେଉଁ ପତ୍ର ଗୁଡ଼ିକ ଆଜି ଧର୍ମଶାସ୍ତ୍ରର ପବିତ୍ର ବାକ୍ୟ ବା ପବିତ୍ର ପୁସ୍ତକ ଭାବରେ ପରିଚିତ ଅଟେ। ଯଦି ତାହା ହୁଏ, ତାହେଲେ ନୂତନ ନିୟମର ପ୍ରାୟ ଅଧା ପୁସ୍ତକ ପ୍ରେରିତ ପାଉଲଙ୍କ ଦ୍ୱାରା ଲେଖାଯାଇଥିଲା। ପ୍ରଭୁ ଜଣେ ବ୍ୟକ୍ତିଙ୍କୁ ଉଠେଇଲେ, ସେଇ ବ୍ୟକ୍ତି ଯେଉଁ ବ୍ୟକ୍ତି କି ଖ୍ରୀଷ୍ଟଙ୍କର ମଣ୍ଡଳୀର ବିରୋଧୀ ଥିଲେ, ଖ୍ରୀଷ୍ଟଙ୍କର ହିଁ ବିରୋଧୀ ଥିଲେ, ସେ ପ୍ରକାର ଜଣେ ବ୍ୟକ୍ତିଙ୍କୁ ପରମେଶ୍ୱର କି ପ୍ରକାର ରୂପାନ୍ତର କରିପାରନ୍ତି, କି ପ୍ରକାର ପରିବର୍ତ୍ତନ କରିପାରନ୍ତି, କି ପ୍ରକାର ବଦଳେଇ ଦେଇପାରନ୍ତି, ଏବଂ ଯାହାଙ୍କୁ କି ଭବିଷ୍ୟତ ମଣ୍ଡଳୀର ନିମନ୍ତେ ଗୋଟେ ସ୍ତମ୍ଭ ସ୍ୱରୂପ କରି ବ୍ୟବହାର କରିପାରନ୍ତି। ସେଇ ପ୍ରକାର ହେଉଛନ୍ତି ଆମମାନଙ୍କର ପରମେଶ୍ୱର, ଯେ ଆପଣଙ୍କୁ ଆଉ ମୋତେ ପ୍ରେମ କରନ୍ତି ଏବଂ ଆପଣଙ୍କ ନିକଟରେ ମୋ ନିକଟରେ ତାହାଙ୍କର ପରିଚୟ ତାହାଙ୍କର ପୁତ୍ରଙ୍କ ଦ୍ୱାରା, ତାହାଙ୍କର ସୁସମାଚାରର ବାକ୍ୟ ଦ୍ୱାରା ଦେଇଅଛନ୍ତି। ଆଉ ସେଇ ଈଶ୍ୱରଙ୍କୁ ଜାଣିବାର ସୁଯୋଗ ପାଇଥିବାରୁ ଆମମାନେ ନିଜକୁ ଧନ୍ୟ ମନେ କରୁ। ପାଉଲଙ୍କର ଚିଠି ଗୁଡ଼ିକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ପ୍ରାୟ ଅଧା ଅଧା ବୋଲି କହିଲେ ଚଳିବ। ପ୍ରଥମ ଅର୍ଦ୍ଧେକରେ ସେ ଧର୍ମ ଶିକ୍ଷା ଦିଅନ୍ତି ମଣ୍ଡଳୀ ଗୁଡ଼ିକର ନିମନ୍ତେ, ଖ୍ରୀଷ୍ଟୀୟ ବିଶ୍ୱାସ ଜୀବନର ନିମନ୍ତେ, ବିଶ୍ୱାସୀମାନଙ୍କର ଜୀବନଶୈଳୀ ବିଷୟକ ବ୍ୟବହାରିକ ଜୀବନ ପାଇଁ ସେ ଧର୍ମ ଶିକ୍ଷା ଦିଅନ୍ତି, ଯାହାକୁ କି ଡକ୍ଟ୍ରିନ୍ସ ବୋଲି କୁହାଯାଇପାରେ, ଧର୍ମତତ୍ତ୍ୱ ବୋଲି କୁହାଯାଇପାରେ, କ୍ରିଡ୍ ବୋଲି କୁହାଯାଇପାରେ। ସେଇ ସବୁ ସେ କରନ୍ତି ପ୍ରଥମ ଅର୍ଦ୍ଧରେ। ଏବଂ ତାଙ୍କର ପତ୍ରର ଦ୍ୱିତୀୟ ଅର୍ଦ୍ଧରେ ବାକିତକ ଅଂଶରେ ସେ ବିଶ୍ୱାସୀର କର୍ତ୍ତବ୍ୟ ବିଷୟରେ କହନ୍ତି। ଯାହା ଆମମାନେ ଶିକ୍ଷା କରିଅଛୁ ତାହା କି ପ୍ରକାର କାର୍ଯ୍ୟରେ ଲଗେଇବା, ଯାହା ଆମମାନେ ବିଶ୍ୱାସ କରିଅଛୁ ତାହା କି ପ୍ରକାର ଆମମାନେ ଜୀବନରେ ପାଳନ କରିବା। ଏହି ପ୍ରକାର ହେଉଛି ତାଙ୍କର ପ୍ରତିଟି ଚିଠିର ଆଉ ରୂପରେଖ ବା ଗଠନ ଶୈଳୀ ଅଟେ। ଆଉ ସେଇଥିପାଇଁ ପାଉଲଙ୍କର ବାର୍ତ୍ତାକୁ ବୁଝିବା ସହଜ ହେଇଯାଏ ଯେତେବେଳେ ଏଇ ସିମ୍ପଲ ଆଉଟଲାଇନକୁ ଆମମାନେ ଯେତେବେଳେ ପ୍ରୟୋଗ କରୁ ତାଙ୍କର ଲିଖିତ ପତ୍ର ଗୁଡ଼ିକୁ ଅଧ୍ୟୟନ କରିବାର ନିମନ୍ତେ। ପ୍ରଥମ ପାର୍ଟରେ ଯେତେବେଳେ ସେ ଧର୍ମ ଶିକ୍ଷାର ବିଷୟ କହନ୍ତି, ଦ୍ୱିତୀୟ ପାର୍ଟରେ ସେ ବିଶ୍ୱାସୀର କର୍ତ୍ତବ୍ୟ ବିଷୟରେ କହନ୍ତି। ପ୍ରଥମ ପାର୍ଟରେ ଯେତେବେଳେ ସେ ବିଶ୍ୱାସ ମତ ବିଷୟରେ କହନ୍ତି, ଦ୍ୱିତୀୟ ପାର୍ଟରେ ସେ କହନ୍ତି ବିଶ୍ୱାସୀର ଆଚରଣ ସମ୍ପର୍କରେ। ପ୍ରଥମ ପାର୍ଟରେ ସେ କହନ୍ତି ଆମମାନେ କ'ଣ ବିଶ୍ୱାସ କରୁଅଛୁ, ଏବଂ ଦ୍ୱିତୀୟ ପାର୍ଟରେ ସେ କହନ୍ତି ଯାହା ବିଶ୍ୱାସ କରୁଅଛୁ ସେଥିପାଇଁ କିପରି ଆମମାନେ ବ୍ୟବହାର କରିବା ଉଚିତ, କି ପ୍ରକାର ଜୀବନ କାଟିବା ଉଚିତ, ସେହି ସମ୍ପର୍କରେ ସେ କହନ୍ତି। ରୋମୀ ପୁସ୍ତକ ମଧ୍ୟ ସେ ପ୍ରକାର ଭାବରେ ବିଭକ୍ତ କରାଯାଇପାରେ। ଅବଶ୍ୟ ରୋମୀ ପୁସ୍ତକକୁ ଠିକ୍ ମଝିରୁ ବିଭାଗ କରାଯାଇପାରିବ ନାହିଁ, କାରଣ ଏଟା ବଡ଼ ପୁସ୍ତକ ଅଟେ, ତାଙ୍କର ଲିଖିତ ପତ୍ରମାନଙ୍କ ମଧ୍ୟରୁ ଗୋଟିଏ ବଡ଼ ପୁସ୍ତକ ଅଟେ। 11 ଅଧ୍ୟାୟ ପର୍ଯ୍ୟନ୍ତ, 1 ଅଧ୍ୟାୟରୁ 11 ଅଧ୍ୟାୟ ପର୍ଯ୍ୟନ୍ତ ସେ ବିଭିନ୍ନ ଧର୍ମ ଶିକ୍ଷାର ବିଷୟକୁ ଉଲ୍ଲେଖ କରନ୍ତି। ବିଶ୍ୱାସ ଦ୍ୱାରା କେମିତି ଜଣେ ବ୍ୟକ୍ତି ଧାର୍ମିକ ବିବେଚିତ ହେବ, ତାହାକୁ ସେ ବିଭିନ୍ନ ପ୍ରମାଣ ଦେଇକି ପୁରାତନ ନିୟମରୁ, ପୁରାତନ ନିୟମର ବିଭିନ୍ନ ଚରିତ୍ରମାନଙ୍କ ବା ବ୍ୟକ୍ତିବିଶେଷଙ୍କର ଜୀବନକୁ ସେ ଉଲ୍ଲେଖ କରିକି ମନୁଷ୍ୟ କିପରି ଈଶ୍ୱରଙ୍କର ଦ୍ୱାରା ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଧାର୍ମିକ ବିବେଚିତ ହେବ, ସେ ବିଷୟକୁ ସେ ଗୁରୁତ୍ୱ ଦିଅନ୍ତି। ଆଉ ସେଗୁଡ଼ାକ 1 ଅଧ୍ୟାୟରୁ 11 ଅଧ୍ୟାୟ ପର୍ଯ୍ୟନ୍ତ ସେ ଉଲ୍ଲେଖ କରନ୍ତି। କିନ୍ତୁ 12 ଅଧ୍ୟାୟରୁ ତାଙ୍କର ପ୍ରାକ୍ଟିକାଲ ଟିଚିଂ, ବ୍ୟବହାରିକ ଶିକ୍ଷା ଗୁଡ଼ିକ ଆରମ୍ଭ ହେଇଯାଏ। 12 ଅଧ୍ୟାୟରୁ 16 ଅଧ୍ୟାୟ ପର୍ଯ୍ୟନ୍ତ ଜଣେ ବିଶ୍ୱାସୀର କର୍ତ୍ତବ୍ୟ, ଜଣେ ବିଶ୍ୱାସୀର ଆଚରଣ ସମ୍ପର୍କରେ ସେ କୁହନ୍ତି। ହେଲେ ଆମମାନେ 12 ଅଧ୍ୟାୟ ଏବଂ 13 ଅଧ୍ୟାୟ ଦୁଇଟି ଅଧ୍ୟାୟକୁ ଯଦି ନଉ ଏକା ସାଙ୍ଗରେ, ତାହେଲେ ଏ ଦୁଇଟି ଅଧ୍ୟାୟରେ ସେ ବିଶ୍ୱାସୀର ବିଭିନ୍ନ ସମ୍ପର୍କ ବିଷୟରେ କହନ୍ତି। ବିଶ୍ୱାସୀର ସମ୍ପର୍କ ଈଶ୍ୱରଙ୍କ ସହିତ ବା ଈଶ୍ୱରଙ୍କ ପ୍ରତି, ବିଶ୍ୱାସୀର ସମ୍ପର୍କ ଅନ୍ୟମାନଙ୍କ ପ୍ରତି, ବିଶ୍ୱାସୀର ସମ୍ପର୍କ ଶତ୍ରୁମାନଙ୍କ ପ୍ରତି ଏବଂ ବିଶ୍ୱାସୀର ସମ୍ପର୍କ ଦେଶ, ରାଜ୍ୟ ବା ସରକାର ପ୍ରତି। 12 ଅଧ୍ୟାୟ ପ୍ରଥମ ଦୁଇ ପଦରେ ବିଶ୍ୱାସୀର ସମ୍ପର୍କ ଈଶ୍ୱରଙ୍କ ପ୍ରତି କି ପ୍ରକାର, ସେ ବିଷୟରେ ସେ ଉଲ୍ଲେଖ କରନ୍ତି। 12 ଅଧ୍ୟାୟ 3 ପଦରୁ 16 ପଦରେ ବିଶ୍ୱାସୀର ସମ୍ପର୍କ ଅନ୍ୟମାନଙ୍କ ପ୍ରତି, ଅର୍ଥାତ୍ ମଣ୍ଡଳୀରେ ଥିବା ସହବିଶ୍ୱାସୀମାନଙ୍କ ପ୍ରତି, ସମାଜରେ ରହୁଥିବା ପଡ଼ୋଶୀମାନଙ୍କ ପ୍ରତି ସେମାନଙ୍କର ଆଚରଣ କି ପ୍ରକାର, ସେମାନଙ୍କର କର୍ତ୍ତବ୍ୟ କି ପ୍ରକାର, ସେମାନଙ୍କର ସମ୍ପର୍କ କି ପ୍ରକାର, ସେଇ ସମ୍ପର୍କରେ ଉଲ୍ଲେଖ କରନ୍ତି। 12 ଅଧ୍ୟାୟ 17 ପଦରୁ ଅଧ୍ୟାୟର ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ 21 ପଦ ପର୍ଯ୍ୟନ୍ତ ବିଶ୍ୱାସୀର ସମ୍ପର୍କ ଶତ୍ରୁମାନଙ୍କ ପ୍ରତି। ଯଦି ବା ଆମମାନେ କାହାକୁ ଶତ୍ରୁ ବୋଲି ବିବେଚନା ନ କରୁ, ତଥାପି କାହା କାହାକୁ ଆମେ ସେ ପ୍ରକାର ଭାବରେ ନେଇଥାଉ, ଆଉ କେହି କେହି ସେ ପ୍ରକାର ଆଚରଣ ମଧ୍ୟ ଆମମାନଙ୍କ ପ୍ରତି କରନ୍ତି। ସେଥିପାଇଁ ସେ ପ୍ରକାର ଲୋକମାନଙ୍କର ପ୍ରତି କିପରି ସମ୍ପର୍କ ରଖିପାରିବା, ସେ ବିଷୟରେ ସେ ଲେଖନ୍ତି 17 ପଦରୁ 21 ପଦ ପର୍ଯ୍ୟନ୍ତ। ଏବଂ 13 ଅଧ୍ୟାୟରେ, ବିଶେଷ କରିକି ସମୁଦାୟ ଅଧ୍ୟାୟରେ ଦେଶ ପ୍ରତି, ରାଜ୍ୟ ବା ସରକାର ପ୍ରତି, ରାଜା ବା ଶାସକମାନଙ୍କ ପ୍ରତି ବିଶ୍ୱାସୀର ସମ୍ପର୍କ ବିଷୟରେ ସେ ଉଲ୍ଲେଖ କରନ୍ତି। କାହିଁକି ସେ ଏହି ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତି? କାରଣ ହେଉଛି ଉପଯୁକ୍ତ ସମ୍ପର୍କ, ଉପଯୁକ୍ତ ଆଚରଣ, ଏ ଦୁଇଟା ଏକା ସାଙ୍ଗରେ ଯାଏ। ଯଦି ସମ୍ପର୍କ ଯଥାର୍ଥ ଅଛି, ତାହେଲେ ଆଚରଣ ମଧ୍ୟ ଯଥାର୍ଥ ରହିବ। ଯଦି ସମ୍ପର୍କରେ ବ୍ୟତିକ୍ରମ ଅଛି, ତାହେଲେ ଆଚରଣରେ ମଧ୍ୟ ବ୍ୟତିକ୍ରମ ଦେଖାଯିବ। ଆଉ ସେଇଥିପାଇଁ ଯଥାର୍ଥ ସମ୍ପର୍କ ଯଥାର୍ଥ ଜୀବନ ଯାପନ ନିମନ୍ତେ ସାହାଯ୍ୟ କରେ, ବା ଯଥାର୍ଥ ଜୀବନ ଯାପନ କରିବାକୁ ହେଲେ ଉପଯୁକ୍ତ ସମ୍ପର୍କକୁ ବଜେଇ ରଖିବାକୁ ହେବ। ସେଇଟା ହେଉଛି ଏ ଦୁଇଟି ଅଧ୍ୟାୟର ମୂଳ ପ୍ରସଙ୍ଗ ବୋଲି କୁହାଯିବ। ଆମମାନେ ଆଜି ଏ ସବୁଯାକ ସମ୍ପର୍କ ବିଷୟ ଆଲୋଚନା କରିପାରିବା ନାହିଁ, କିନ୍ତୁ ସେଇ ପ୍ରଥମ ଭାଗଟି, ଅର୍ଥାତ୍ ଈଶ୍ୱରଙ୍କ ସହିତ ବିଶ୍ୱାସୀର ସମ୍ପର୍କ ବିଷୟରେ ଅଳ୍ପ ଆମମାନେ ଚିନ୍ତା କରିବା। ଈଶ୍ୱରଙ୍କ ପ୍ରତି ଆମମାନେ ବିଶ୍ୱାସୀ ଭାବରେ, ତାହାଙ୍କର ଲୋକ ଭାବରେ ଆମମାନଙ୍କର ସମ୍ପର୍କ କ'ଣ? 12 ଅଧ୍ୟାୟଟି ଗୋଟିଏ ଛୋଟିଆ ଶବ୍ଦ ସହିତ ଆରମ୍ଭ ହେଉଛି, ଅତଏବ ଶବ୍ଦ, ଦେରଫୋର। ଅତଏବ ଶବ୍ଦଟି ଯେବେ ବି ଆମମାନେ ଧର୍ମଶାସ୍ତ୍ରରେ ପଢ଼ିବାକୁ ଲାଗୁ ବା ପଢ଼ିବାର ସମୟ ଆସେ, ସୁଯୋଗ ମିଳେ, ଆମମାନେ ଯେଉଁ ସମୟରେ ବାଇବଲର ଯେକୌଣସି ପଦ ପଢ଼ିଲା ବେଳେ ପ୍ରଥମ ଶବ୍ଦ ଯଦି ଅତଏବ ଲେଖା ହେଉଛି, ତାହେଲେ ଆମମାନେ ଜାଣି ରଖିବା ଦରକାର ତାହା ହେଉଛି ଗୋଟିଏ ସଂଯୋଜକ ଶବ୍ଦ। ତାହା କ'ଣ କରୁଛି? ପୂର୍ବରୁ ଯାହା କୁହାଯାଉଛି ତାକୁ ଭିତ୍ତି କରି ତା ଉତ୍ତାରେ ଯାହା କୁହାଯାଉଛି ତାକୁ ଗୁରୁତ୍ୱ ଦିଆଯାଉଛି। ଯେହେତୁ ଏହା ଏ ପ୍ରକାର ଅଟେ, ଅତଏବ ତାହା ଏ ପ୍ରକାର ହେବ। ପ୍ରମାଣ କରିବାର ନିମନ୍ତେ ପାଉଲ ଅତଏବ ଶବ୍ଦକୁ ବ୍ୟବହାର କରନ୍ତି। ଆଉ ଜାଣନ୍ତି କି, ଏଇ 16ଟି ଅଧ୍ୟାୟ ବିଶିଷ୍ଟ ରୋମୀୟ ପତ୍ରରେ କେବଳ 23 ଥର ଓଡ଼ିଆ ଭାଷାରେ ଏବଂ ଇଂରାଜୀ ବାଇବଲରେ ଅନ୍ତତଃ 19 ଥର ଏଇ ଦେରଫୋର ବା ଅତଏବ ଶବ୍ଦ ପୁନରାବୃତ୍ତି ହେଇଛି। ବାରବାର ଏଇ ଶବ୍ଦକୁ ସେ ବ୍ୟବହାର କରୁଅଛନ୍ତି। ପ୍ରତ୍ୟେକ ଥର ଏଇ ଶବ୍ଦକୁ ବ୍ୟବହାର କରିବା ସମୟରେ ପୂର୍ବରୁ କିଛି କହିଅଛନ୍ତି, ତାକୁ ଭିତ୍ତି କରିକି ତା ଉତ୍ତାରେ ଯାହା କହୁଛନ୍ତି ତାକୁ ସେ ଉପସ୍ଥାପନ କରୁଅଛନ୍ତି। କିନ୍ତୁ ମୌଳିକ ଭାବରେ ଯଦି ଦେଖାଯାଏ, ଅନ୍ତତଃ ଏଇ 12 ଅଧ୍ୟାୟ ପର୍ଯ୍ୟନ୍ତ, 1 ଅଧ୍ୟାୟରୁ ଆରମ୍ଭ କରିକି 12 ଅଧ୍ୟାୟ ପର୍ଯ୍ୟନ୍ତ ଯେତେ ଗୁଡ଼ାଏ ଅତଏବ ଶବ୍ଦ ବ୍ୟବହାର କରାହେଇଛି, ସେଥିରୁ ଆମମାନେ ମୌଳିକ ଭାବରେ କିଛିଟା ଅତଏବକୁ ଯଦି ନଉ, ତାହେଲେ ପ୍ରଥମ 3 ଅଧ୍ୟାୟ ମଧ୍ୟରେ ଅତଏବଟା ସେହି ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। କେଉଁ ଉଦ୍ଦେଶ୍ୟରେ? ଉଦ୍ଦେଶ୍ୟ ହେଉଛି ଏହା, ଯେହେତୁ ସମସ୍ତେ ପାପ କରିଅଛନ୍ତି, ଅତଏବ ଈଶ୍ୱରଙ୍କର ଦଣ୍ଡର ଅଧୀନରେ ଅଛନ୍ତି। ସେଇଟା ହେଉଛି ପ୍ରଥମ 3 ବା 4 ଅଧ୍ୟାୟର ତାଙ୍କର ମୂଳ ବିଷୟ। ସମସ୍ତେ ପାପ କରିଅଛନ୍ତି, ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛନ୍ତି, ଅତଏବ ଈଶ୍ୱରଙ୍କର ଦଣ୍ଡାଜ୍ଞାର ଅଧୀନସ୍ଥ ଅଛନ୍ତି। କିନ୍ତୁ 5 ଅଧ୍ୟାୟକୁ ଆସିଲା ବେଳକୁ ସେ କହୁଛନ୍ତି, ଯେହେତୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ନିମନ୍ତେ ପ୍ରାଣ ଦେଇଅଛନ୍ତି, ଅତଏବ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନେ ଧାର୍ମିକ ବିବେଚିତ ହେଉଅଛୁ। ଅତଏବ ଆମମାନେ ଧାର୍ମିକ ବିବେଚିତ ହେଉଛୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା। 8 ଅଧ୍ୟାୟକୁ ଯେତେବେଳେ ପଳେଇ ଆସୁଛୁ, ସେଠାରେ ଗୋଟେ ନିଶ୍ଚୟତାର ବିଷୟ କୁହାଯାଉଛି। ସେଥିରେ କୁହାଯାଉଛି, ଯେହେତୁ ଖ୍ରୀଷ୍ଟଙ୍କ ଠାରେ ଆମମାନେ ଅଛୁ, ଅତଏବ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ସେମାନଙ୍କର ନିମନ୍ତେ ବର୍ତ୍ତମାନ ଆଉ କୌଣସି ଦଣ୍ଡାଜ୍ଞା ନାହିଁ। ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସୀର ଜୀବନ ବଦଳିଯାଏ। କେବଳ ତାହା ନୁହେଁ, ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସୀର ଜୀବନ ମଧ୍ୟ ସୁରକ୍ଷିତ ରହେ। ସେ ହେଉଛନ୍ତି ଆମମାନଙ୍କର ଅଲ୍ଟିମେଟ୍ ସିକ୍ୟୁରିଟି।
ସେ ଆମମାନଙ୍କର ସେ ମୌଳିକ ବା ସମ୍ପୂର୍ଣ୍ଣ ନିରାପତ୍ତା ଅଟନ୍ତି ଏବଂ ସୁରକ୍ଷା ଅଟନ୍ତି। ତାହାଙ୍କଠାରେ ଆମମାନଙ୍କର ଜୀବନ କେବଳ ବଦଳିଯାଏ ତାହା ନୁହେଁ, ତାହାଙ୍କଠାରେ ଆମମାନଙ୍କର ଜୀବନ ମଧ୍ୟ ସୁରକ୍ଷିତ ରହେ। ଏବଂ 12 ଅଧ୍ୟାୟକୁ ଯେତେବେଳେ ଆମମାନେ ଆସୁଛୁ, 12 ଅଧ୍ୟାୟରେ ଲେଖାଯାଉଛି ଦେରଫୋର ଅଫ୍ ଡେଡିକେସନ, ସମର୍ପଣ ବା ଉତ୍ସର୍ଗର ନିମନ୍ତେ। ସେ କହୁଛନ୍ତି, ଯେହେତୁ ଏହା, ଅତଏବ ତୁମ୍ଭେମାନେ ସମର୍ପଣ କର, ଉତ୍ସର୍ଗ କର। କୋଉଥିପାଇଁ ଆମମାନେ ଆପଣାକୁ ସମର୍ପଣ କରିବୁ? ସେଇଟା 11 ଅଧ୍ୟାୟର ଶେଷ ପଦରେ ସେ ଲେଖୁଛନ୍ତି। ସେ ପ୍ରକାର ଲେଖାଯାଉଛି, ଯେଣୁ ସମସ୍ତ ବିଷୟ ତାହାଙ୍କ ଠାରୁ, ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ। ଯେହେତୁ ସବୁ ବିଷୟ ତାହାଙ୍କ ଠାରୁ, ତାହାଙ୍କ ଦ୍ୱାରା, ତାହାଙ୍କ ନିମନ୍ତେ। ଆମମାନଙ୍କର ଅସ୍ତିତ୍ୱ ହିଁ, ଆମମାନେ ଯେ ପ୍ରତ୍ୟେକ ଇଣ୍ଡିଭିଜୁଆଲି ଜୀବିତ ଅବସ୍ଥାରେ ଅଛୁ, ଆମମାନଙ୍କର ଏକ୍ଜିଷ୍ଟେନ୍ସ, ଆମମାନଙ୍କର ଅସ୍ତିତ୍ୱ ଏକଥା ପ୍ରକାଶ କରେ ଯେ ଆମମାନେ କାହାଠାରୁ, କାହା ଦ୍ୱାରା ଏବଂ କାହା ନିମନ୍ତେ ଅଟୁ। ଆମେ ତାହାଙ୍କୁ ଜାଣୁ ବା ନ ଜାଣୁ, ଆମେ ତାହାଙ୍କୁ ଚିହ୍ନୁ ବା ନ ଚିହ୍ନୁ, ଆମମାନଙ୍କର ଅସ୍ତିତ୍ୱ ପ୍ରକାଶ କରେ। ଯେମିତି ଧର୍ମଶାସ୍ତ୍ର ପ୍ରକାଶ କରେ, ସମୁଦାୟ ଆକାଶମଣ୍ଡଳ ତାହାଙ୍କର ଗୌରବ ବର୍ଣ୍ଣନା କରେ, ସମୁଦାୟ ସୃଷ୍ଟି ଈଶ୍ୱରଙ୍କର ମହିମା କୀର୍ତ୍ତନ କରେ। ଅର୍ଥାତ୍ ଈଶ୍ୱର ଯେ ଅଛନ୍ତି, ଏଇଟା ସୃଷ୍ଟି ନୀରବ ଭାବରେ ଘୋଷଣା କରୁଅଛି। କିନ୍ତୁ ଆମମାନଙ୍କର ଅସ୍ତିତ୍ୱ ମଧ୍ୟ, ଆମମାନଙ୍କର ବ୍ୟକ୍ତିଗତ ଅସ୍ତିତ୍ୱ ମଧ୍ୟ ଏକଥା ସ୍ୱୀକାର କରେ ବା ଘୋଷଣା କରେ ଯେ ଆମମାନଙ୍କର ପଛରେ ଆଉ ଜଣେ ଅଛନ୍ତି। ଆମମାନେ ଜଣଙ୍କ ଠାରୁ, ଆମମାନେ ଜଣଙ୍କ ଦ୍ୱାରା ଏବଂ ଆମମାନେ ସେହି ଜଣଙ୍କ ନିମନ୍ତେ ଅଟୁ। ସେ କିଏ? ସେ ହେଉଛନ୍ତି ଆମମାନଙ୍କୁ ଗଢ଼ିଥିବା, ଆମମାନଙ୍କୁ ଉଦ୍ଧାର କରିଥିବା ପରମେଶ୍ୱର ଅଟନ୍ତି। ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ଠାରୁ ଆମମାନେ, ସୃଷ୍ଟିକର୍ତ୍ତା ଈଶ୍ୱରଙ୍କର ଦ୍ୱାରା ଆମମାନେ ଏବଂ ତାହାଙ୍କ ନିମନ୍ତେ ହିଁ ଅଟୁ। ଆଉ ସେଇଥିପାଇଁ ବାଇବଲକୁ ଭାରି ସୁନ୍ଦର ଭାବରେ କିଏ ଜଣେ କହିଲେ, BIBLE, Bible ହେଉଛି ସେଇ ବିଷୟ, basic information before leaving earth. ଏଇ ପୃଥିବୀକୁ ପରିତ୍ୟାଗ କରି ଛାଡ଼ି ଚାଲିଯିବା ପୂର୍ବରୁ ପ୍ରତିଟି ମଣିଷର ନିମନ୍ତେ ଯାହା ମୌଳିକ ତଥ୍ୟ ଜାଣିବା ଆବଶ୍ୟକ, ସେଇଟା ଏଇ ଧର୍ମଶାସ୍ତ୍ରରେ ଲେଖା ଅଛି। ଜଗତ ଛାଡ଼ିଯିବା ପୂର୍ବରୁ ସୃଷ୍ଟିକର୍ତ୍ତାଙ୍କୁ ଜାଣିବା ଆବଶ୍ୟକ। ଆଉ ସେଇ ସମ୍ପର୍କରେ ଏଇ ପବିତ୍ର ଶାସ୍ତ୍ର ସୂଚନା ଦିଏ। ମୁକ୍ତିଦାତାଙ୍କୁ ଜାଣିବା ଆବଶ୍ୟକ। କାହିଁକି? କାରଣ ଜଗତ ଛାଡ଼ିଲା ଉତ୍ତାରେ ମଣିଷର ଜୀବନ ଫୁଲ ଷ୍ଟପ୍ ପଡ଼ିଯାଉ ନାହିଁ, ପୂର୍ଣ୍ଣଚ୍ଛେଦ ପଡ଼ିଯାଉ ନାହିଁ। ଜଗତ ଛାଡ଼ିଲା ଉତ୍ତାରେ ଆଉ ଗୋଟେ ଦିନ ଅପେକ୍ଷା କରୁଛି, ଆଉ ଗୋଟେ ମୁହୂର୍ତ୍ତ ଅପେକ୍ଷା କରୁଛି। ସେଇ ସୃଷ୍ଟିକର୍ତ୍ତାଙ୍କର ସାମ୍ନା କରିବାକୁ ହବ। ପ୍ରତ୍ୟେକ ମନୁଷ୍ୟକୁ ଆପଣା ଆପଣାର ହିସାବ ଦେବାକୁ ହବ ତାହାଙ୍କର ସିଂହାସନ ଛାମୁରେ। ସେଇ ଦିନଟି ଆସୁଅଛି। ସେଇଥିପାଇଁ ଜଗତ ଛାଡ଼ିବା ପୂର୍ବରୁ ଏବଂ ସେଇଦିନ ତାହାଙ୍କର ସମ୍ମୁଖରେ ଠିଆ ହେବା ପୂର୍ବରୁ ଯେଉଁ ମୌଳିକ ସୂଚନା ଆବଶ୍ୟକ ଜଣେ ଜାଣିବାର, ସେଇଟା ଏଠାରେ ଲେଖା ଅଛି। ସେ ହେଉଛି ପବିତ୍ର ବାଇବଲ। ଆଉ ସେଇଥିପାଇଁ ଆମମାନେ ନିଜକୁ ସମର୍ପଣ କରୁ। ପାଉଲ କହୁଛନ୍ତି, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କର ଦୟା ହେତୁ ବିନତି କରୁଅଛି, ହେ ଭାଇମାନେ। ଆଉ ସେ ଅତଏବ ଶବ୍ଦ ସହିତ ଲେଖୁଛନ୍ତି, ଯେହେତୁ ଆମମାନେ ତାହାଙ୍କ ଠାରୁ, ତାହାଙ୍କ ଦ୍ୱାରା, ତାହାଙ୍କ ନିମନ୍ତେ ଅଟୁ, ଅତଏବ ଆମମାନଙ୍କର ଦାୟିତ୍ୱ ହେଉଛି ନିଜକୁ ସମର୍ପଣ କରିବା, ଆମମାନଙ୍କର ଡେଡିକେସନ, ଆମମାନଙ୍କର ଉତ୍ସର୍ଗ। ଆଉ ଉତ୍ସର୍ଗର ନିମନ୍ତେ ତିନୋଟି ପଦକ୍ଷେପର କଥା ମଧ୍ୟ ଏ ଦୁଇଟି ପଦରେ ସେ କହୁଛନ୍ତି। ତିନୋଟି ପଦକ୍ଷେପ ବୋଲି କହିପାରିବା କିମ୍ବା ତିନୋଟି ବିଷୟ ବୋଲି କହିପାରିବା, ଯାହାକି ଏଇ ସମର୍ପଣରେ ସମ୍ପୃକ୍ତ ଅଛି। ପ୍ରଥମ ବିଷୟ ହେଉଛି, ସେ କହନ୍ତି, "You give God your body." ତୁମ୍ଭେ ଆପଣା ଶରୀର ତୁମ୍ଭର ଈଶ୍ୱରଙ୍କ ନିକଟରେ ସମର୍ପଣ କର, ଉତ୍ସର୍ଗ କର। ଆମମାନେ ଆପଣା ଶରୀରକୁ ତାହାଙ୍କଠାରେ ସମର୍ପଣ କରିବୁ। ଯେତେବେଳେ ଆମମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲୁ, ସେତେବେଳେ ଆମମାନଙ୍କର ଆତ୍ମା, ଆମମାନଙ୍କର ପ୍ରାଣକୁ ସେ ଗ୍ରହଣ କଲେ। ଆମମାନଙ୍କୁ ସେ ଗ୍ରହଣ କଲେ ସତ କଥା, ମାତ୍ର ଆମମାନଙ୍କର ଆତ୍ମା ଓ ପ୍ରାଣ ଯେହେତୁ ତାହାଙ୍କର ସମ୍ପତ୍ତି ଅଟେ ସମ୍ପୂର୍ଣ୍ଣ ରୂପେ, ସେଇଟା ପ୍ରଥମେ ବଦଳିଯାଏ, ସେଇଟା ନୂତନୀକୃତ ହେଇଯାଏ, ସେଇଟା ସଞ୍ଜୀବିତ ହେଇଯାଏ। ଏବଂ ତାପରେ ପରମେଶ୍ୱର ଆପଣଙ୍କ ଠାରୁ, ମୋ ଠାରୁ ଅପେକ୍ଷା କରନ୍ତି ଯେପରିକି ଆମମାନେ ଆପଣା ଶରୀରକୁ ଭଲୁଣ୍ଟାରିଲି, ସ୍ୱଇଚ୍ଛାରେ ତାହାଙ୍କ ନିକଟରେ ଉତ୍ସର୍ଗ କରିବୁ। ସେ ଚାହିଁଲେ ଆମମାନଙ୍କର ଶରୀରକୁ ମଧ୍ୟ ଜବରଦସ୍ତ ନେଇଯାଇପାରନ୍ତେ। ସେ ଗୋଟିଏ ସମର୍ପଣର ଦିନରେ, ସେ ଗୋଟିଏ ସାମ୍ନା କରିବାର ଦିନରେ, ଯୋଉ ଦିନ ତାହାଙ୍କୁ ଆମେ ସାକ୍ଷାତ କଲୁ, ସେଇ ଦିନରେ ସେ ଆମମାନଙ୍କର ଶରୀରକୁ ମଧ୍ୟ ନେଇଯାଇପାରନ୍ତେ। ମାତ୍ର ସେ କହନ୍ତି, ତୁମର ଆତ୍ମା, ତୁମର ପ୍ରାଣକୁ ମୁଁ ଗ୍ରହଣ କଲି, ଏବେଠାରୁ ତୁମର ଦାୟିତ୍ୱ ହେଉଛି ତୁମର ଶରୀରକୁ ମଧ୍ୟ ସମର୍ପଣ କର। ଏଇଟା ତୁମ ଇଚ୍ଛାରୁ ହେବା ଦରକାର। ଆମମାନଙ୍କର ଭଲୁଣ୍ଟାରୀ ସାରେଣ୍ଡରକୁ ସେ ଅପେକ୍ଷା କରନ୍ତି, ଡେଡିକେସନକୁ ସେ ଅପେକ୍ଷା କରନ୍ତି। କାହିଁକି? ଆମମାନଙ୍କର ଶରୀରକୁ ସେ ତାହାଙ୍କର ମନ୍ଦିର କରିବାକୁ ଚାହାନ୍ତି। ବାକ୍ୟରେ ଲେଖାଯାଏ, ପାଉଲ ହିଁ କହନ୍ତି, ତୁମ୍ଭମାନଙ୍କର ଶରୀର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କର ମନ୍ଦିର ଅଟେ, ଏହା କ'ଣ ଜାଣ ନାହିଁ? ସେଥିପାଇଁ ଆପଣା ଶରୀରରେ ଖ୍ରୀଷ୍ଟଙ୍କୁ ମହିମାନ୍ୱିତ ହେବାକୁ ଦିଅ, ଗୌରବାନ୍ୱିତ ହେବାକୁ ଦିଅ। ଆଉ ପାଉଲଙ୍କର ଇଏ ଥିଲା ଆକାଂକ୍ଷା, ଇଏ ଥିଲା ତାହାଙ୍କର ଲକ୍ଷ୍ୟ, ଇଏ ଥିଲା ତାହାଙ୍କର ଉଦ୍ଦେଶ୍ୟ। ସେ ଫିଲିପୀୟ 1 ଅଧ୍ୟାୟରେ କହନ୍ତି, ସେ କ'ଣ କହନ୍ତି? ଜୀବନରେ ହେଉ ବା ମରଣରେ ହେଉ, ମୋହର ଶରୀରରେ ଖ୍ରୀଷ୍ଟଙ୍କୁ ମୁଁ ମହିମାନ୍ୱିତ କରିବି। ତାଙ୍କର ଲକ୍ଷ୍ୟ ହେଉଛି, ମୁଁ ବଞ୍ଚି ଥାଉ ଥାଉ କିମ୍ବା ମରିଗଲା ମଧ୍ୟ ମୋର ଶରୀରରେ ମୁଁ ଖ୍ରୀଷ୍ଟଙ୍କୁ ମହିମାନ୍ୱିତ କରିବି। ଆଉ ତାପରେ ସେ ଗୋଟେ ସୁନ୍ଦର କଥା କହନ୍ତି, ଯୋଉଟା ଆମେ ଅନେକ ସମୟରେ କୋଟ୍ କରିଥାଉ, କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁ ଭୋଗ ଲାଭଜନକ ଅଟେ। ମୁଁ ବଞ୍ଚିଛି ଖ୍ରୀଷ୍ଟଙ୍କର ନିମନ୍ତେ, ତାଙ୍କୁ ଗୌରବାନ୍ୱିତ କରିବାର ନିମନ୍ତେ। ଯଦି ବା ମରିବି, ଖ୍ରୀଷ୍ଟଙ୍କର ନିମନ୍ତେ, ତାହାଙ୍କ ଗୌରବର ନିମନ୍ତେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସ୍ୱର୍ଗ ଛାଡ଼ି ଯେତେବେଳେ ଜଗତକୁ ଆସିଲେ, ସେ ଗୋଟେ ଶରୀର ଧାରଣ କଲେ। ସେଇ ଶରୀରରେ ସେ ପିତାଙ୍କର ଇଚ୍ଛାକୁ ସାଧନ କରିବା ନିମନ୍ତେ ସେଇ ଶରୀରକୁ ଧାରଣ କଲେ। ଆଉ ସେ କହନ୍ତି, ହେ ପିତା, ହେ ଈଶ୍ୱର, ମୁଁ ତୁମର ଧନ୍ୟବାଦ କରେ, ତୁମର ଇଚ୍ଛା ସାଧନ କରିବା ନିମନ୍ତେ ତୁମେ ମୋର ଶରୀରକୁ ତୁମେ ତିଆରି କରିଛ, ମୋତେ ଗୋଟେ ଶରୀର ଦେଇଅଛ। ଏଇ ଶରୀରରେ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କର ଇଚ୍ଛା ସାଧନ ହେବାକୁ ହବ, ଏଇ ଶରୀରରେ ମୁକ୍ତିଦାତା ପରମେଶ୍ୱରଙ୍କର ଇଚ୍ଛା ସାଧିତ ହେବାକୁ ହବ। ସେଇଥିପାଇଁ ସେ ଦାବି କରନ୍ତି। ଆଉ ପାଉଲ ଏଠାରେ ଅନୁନୟ ବିନତି କରି କହନ୍ତି। ସେ କ'ଣ କହୁଛନ୍ତି? ମୁଁ ବିନତି କରୁଅଛି। ଯୋଉ ଶବ୍ଦଟି ଏଠି ଲେଖା ଅଛି, ବିନତି କରୁଅଛି, ସତେ ଯେମିତିକି ଗୋଡ଼ ପାଖରେ ପଡ଼ିକି ପାଦ ଧରିକି କହୁଛନ୍ତି, ମୁଁ ତୁମର ଗୋଡ଼ ଧରୁଛି, ଦୟା କରିକି, ଈଶ୍ୱରଙ୍କର ଦୟା ହେତୁ ନିଜକୁ ସମର୍ପଣ କର। ସେ କି ପ୍ରକାର ଭାବରେ ଅନୁରୋଧ କରୁଅଛନ୍ତି। ଆଉ ଏଠାରେ ସେ ବିଶେଷ କରିକି କହୁଛନ୍ତି, ଅନ୍ୟ ପତ୍ରରେ ମଧ୍ୟ ସେ କହନ୍ତି, ରୋମୀ 6:13ରେ, ପୁଣି କରିନ୍ଥୀୟ ପତ୍ରରେ, ଅନ୍ୟାନ୍ୟ ପତ୍ରରେ ମଧ୍ୟ ସେ କହନ୍ତି, ତୁମ୍ଭମାନଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ସମର୍ପଣ କର। କାରଣ ଦିନ ଥିଲା ଆମମାନଙ୍କର ଏଇ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଆମମାନେ ପାପର ଦାସ ହେବା ନିମନ୍ତେ ଦିଆବଳର ହାତରେ ସମର୍ପଣ କରି ଚାଲିଥିଲୁ। ସେ ଯେମିତି ନଚେଇଲେ ଆମମାନେ ସେମିତି ନାଚୁଥିଲୁ। କିନ୍ତୁ ଏଣିକି ଯେହେତୁ ତୁମମାନେ ବିଶ୍ୱାସୀ ହେଇଅଛ, ଏଣିକି ଯେହେତୁ ଈଶ୍ୱରଙ୍କର ସନ୍ତାନ ହେଇଅଛ, ଅତଏବ ତୁମମାନଙ୍କର ଶରୀରକୁ, ଅଙ୍ଗ ପ୍ରତ୍ୟଙ୍ଗକୁ ଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ସମର୍ପଣ କର। କୁହାଯାଉଛି ଏଠାରେ, ହେ ଭାଇମାନେ, ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଆପଣାକୁ ସଜୀବ ବଳି ରୂପେ ଉତ୍ସର୍ଗ କର, ଜୀବନ୍ତ ବଳି ରୂପେ ଉତ୍ସର୍ଗ କର। ପୁରାତନ ନିୟମର ବଳିଦାନର କଥା ଆମେ ଦେଖୁ, ଯେତେବେଳେ ବେଦୀରେ ବଳି ପହଞ୍ଚିଯାଏ ସେତେବେଳେ ତାହା ମୃତ, ତାହା ଜୀବିତ ନଥାଏ। କାରଣ ହତ ହେଇକି ବେଦୀ ଉପରକୁ ନିଆଯାଏ ଏବଂ ବେଦୀରେ ଦଗ୍ଧ ହେବା ନିମନ୍ତେ ତାହା ରଖାଯାଇଥାଏ। ପୁରାତନ ନିୟମର ବଳିଦାନ ସବୁ ମୃତ ବଳିଦାନ ଥିଲା। କିନ୍ତୁ ନୂତନ ନିୟମରେ ପରମେଶ୍ୱର ଦାବି କରନ୍ତି, ସେ ଚାହାନ୍ତି ଯେ ଆମମାନେ ଜୀବନ୍ତ ବଳି ଉତ୍ସର୍ଗ କରିବୁ। ଏବଂ ବାଇବଲରେ ଦୁଇଟି ଜୀବନ୍ତ ବଳିର କଥା ଲେଖାଯାଏ। ଗୋଟିଏ ଆଦି ପୁସ୍ତକ ତାର 22 ଅଧ୍ୟାୟରେ ଆମମାନେ ଦେଖୁ, ଅବ୍ରହାମ ଯେତେବେଳେ ତାହାଙ୍କର ଏକମାତ୍ର ଅଲିଅଳ ପୁଅକୁ, ଯାହାଙ୍କୁ ସେ ସବୁଠାରୁ ଅଧିକ ପ୍ରେମ କରୁଥିଲେ, ସେଇ ପୁଅ ଯେତେବେଳେ ଟିନ୍ ଏଜ୍ରେ ପହଞ୍ଚିଛନ୍ତି, ହୋଇପାରେ 15 କି 16 ବର୍ଷ ବୟସ ହେଇଥିବ, ସେଇ ସମୟରେ ପରମେଶ୍ୱର ଦିନେ ତାଙ୍କୁ କହୁଛନ୍ତି, ଅବ୍ରହାମ, ଅବ୍ରହାମ, ତୁମେ ଯୋଉ ତୁମର ଏକମାତ୍ର ପୁତ୍ରଙ୍କୁ ପ୍ରେମ କରୁଅଛ ତାହାଙ୍କୁ ନିଅ, ମୁଁ ଯୋଉ ପର୍ବତ ବିଷୟରେ କହିବି ସେଇ ପର୍ବତକୁ ନେଇଯାଅ, ସେଠାରେ ତାହାଙ୍କୁ ମୋ ଉଦ୍ଦେଶ୍ୟରେ ହୋମ ବଳି ରୂପେ ଉତ୍ସର୍ଗ କର। କମ୍ପ୍ଲିଟ ବର୍ଣ୍ଟ ଅଫରିଂ, ସମ୍ପୂର୍ଣ୍ଣ ଦଗ୍ଧ ହବ, କିଛି ହିଁ ବାକି ରହିବ ନାହିଁ, ସମ୍ପୂର୍ଣ୍ଣ ଦଗ୍ଧ କରିବ, କାରଣ ତାକୁ ହୋମ ବଳି ରୂପେ ଉତ୍ସର୍ଗ କରିବ। ଆଉ ଅବ୍ରହାମ କ'ଣ କଲେ ଆମମାନେ ଜାଣୁ। ସେ ଈଶ୍ୱରଙ୍କର ଅବାଧ୍ୟ ହେଲେ ନାହିଁ। ପୁଅକୁ ଉଠେଇଲେ ଭୋର ଭୋର, ଆଉ ଦୁଇ ଜଣ ଚାଲିଲେ, ଦୁଇ ଜଣ ଦାସଙ୍କୁ ନେଇକି, ଗଧକୁ ନେଇକି, ଯାହା ଯାହା ନେବାର ଦରକାର ସବୁ ନେଇକି ଯାଉଛନ୍ତି। ମୁଁ ଜାଣେ ନା ଅବ୍ରହାମ ସାରାଙ୍କୁ କହିଲେ କି ନାହିଁ। ଯଦି କହିଥାନ୍ତେ ହୋଇପାରେ ସାରା ପୁଅକୁ ଲୁଚେଇ ଦେଇଥାନ୍ତା କିମ୍ବା ମାମୁଁ ଘରକୁ ପଠେଇ ଦେଇଥାନ୍ତା ପରା।
ସେଥିପାଇଁ ଅବ୍ରାହମ ହୁଏତ ସାରାଙ୍କୁ ଜଣେଇ ନାହାନ୍ତି, ଏ କଥା ତାହାକୁ ନ ଜଣେଇବାଟା ବରଂ ଭଲ। ଆଉ ସେଥିପାଇଁ ଚୁପଚାପ ସେ ପୁଅକୁ ଉଠେଇଲେ, ପୁଅରେ ଉଠ ଯିବା। କୁଆଡ଼େ ଯିବା ବାପା? ନା ଉପାସନା କରିବା ପାଇଁ। ଉପାସନା କରିବା ପାଇଁ ଯିବା? ଯିବା ବାପା। ବାପାଙ୍କର ମନକୁ ସେ ଜାଣୁଥିଲେ, ବାପାଙ୍କର ହୃଦୟକୁ ଜାଣୁଥିଲେ। ଏବଂ ଅବ୍ରାହମ ସେଇ ସାଧୁ ଅଟନ୍ତି, ସେଇ ବିଶ୍ୱାସୀ ଅଟନ୍ତି। ସେ ଯୋଉ ଯୋଉ ଜାଗାକୁ ଗଲେ, ସେଇ ସମସ୍ତ ଜାଗାମାନଙ୍କରେ ଗୋଟିଏ ଚିହ୍ନ ରଖିକି ଗଲେ। ସେ ଚିହ୍ନ ହେଉଛି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ବେଦୀ। ଈଶ୍ୱରଙ୍କ ସହିତ ମିଳିତ ହେବାର ନିମନ୍ତେ, ଈଶ୍ୱରଙ୍କର ଆରାଧନା କରିବାର ନିମନ୍ତେ, ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିବାର ନିମନ୍ତେ ବଳିଦାନର ବେଦୀ ସ୍ଥାନେ ସ୍ଥାନେ ସେ ସ୍ଥାପନ କରିକି ଗଲେ। ସେ ଯୋଉ ଯୋଉ ଜାଗାକୁ ଗଲେ, ପ୍ରତ୍ୟେକ ସ୍ଥାନରେ ସେ ଗୋଟିଏ ମାତ୍ର ଚିତ୍ର ସେ ରଖିକି ଗଲେ, ଗୋଟିଏ ମାତ୍ର ଚିହ୍ନ ଛାଡ଼ିକି ଗଲେ। ୟା ଆଗେ ଆଗେ ଯେ ଯାଉଛି ସେ ଈଶ୍ୱରଙ୍କର ଉପାସକ ଅଟନ୍ତି। ଆଉ ସେଥିପାଇଁ ବଳିବେଦୀର କଥା ଯେତେବେଳେ ଆସିଲା, ଇସାହାକ ଜାଣିଛନ୍ତି, ଚାଲିଲେ ସେମାନେ ଆଉ ଯାଉଛନ୍ତି। 3 ଦିନର ପଥ ଚାଲିଲା ଉତ୍ତାରେ ଆମମାନେ ଜାଣୁ ପରମେଶ୍ୱର ଅବ୍ରାହମକୁ ଦୂରରୁ ସେଇ ପର୍ବତର କଥା ଦେଖେଇଲେ। ଆଉ ସେତେବେଳେ ଅବ୍ରାହମ ଦୁଇ ଦାସଙ୍କୁ କହିଲେ, ତୁମେମାନେ ଏଠାରେ ଅଟକି ରୁହ, ଗଧକୁ ଜଗ, ମୁଁ ଆଉ ବାଳକ ଆମମାନେ ଦୁଇ ଜଣ ଯିବୁ, ସେଠାରେ ଈଶ୍ୱରଙ୍କର ଉପାସନା କରିବୁ, ଆଉ ତାପରେ ଆମମାନେ ଫେରି ଆସିବୁ। କଣ କହିଲେ ସେ? ଆମେ ଦୁଇ ଜଣ ଯିବୁ, ଦୁଇ ଜଣ ଫେରି ଆସିବୁ। କିନ୍ତୁ ଅବ୍ରାହମ କଣ ଜାଣିନଥିଲେ କି ପ୍ରକୃତରେ କେତେ ଜଣ ଫେରିବେ? ସେଠିକି ଗଲା ଉତ୍ତାରେ ଜଣେ ରହିଯିବ ଏବଂ ଜଣେ ଫେରିବେ। ଅବଶ୍ୟ ପରବର୍ତ୍ତୀ ସମୟରେ ଏବ୍ରୀ ପୁସ୍ତକର ଲେଖକ ତାକୁ ବ୍ୟାଖ୍ୟା କରି କହନ୍ତି, ଅବ୍ରାହମଙ୍କର ବିଶ୍ୱାସର ଚିତ୍ର ଦେଇକି ସେ ଜାଣିଥିଲେ ଯେ ଇସାହାକ ଜଳିବ, ପାଉଁଶ ହେଇଯିବ, କିନ୍ତୁ ସେ ପାଉଁଶ ଗଦାରୁ ପରମେଶ୍ୱର ତାହାଙ୍କୁ ପୁନରୁତ୍ଥାନ କରିକି ଉଠେଇ ପାରନ୍ତି। ସେ ସମର୍ଥ ଈଶ୍ୱର ଅଟନ୍ତି। ହୋଇପାରେ ତାଙ୍କ ହୃଦୟ ମଧ୍ୟରେ ସେ ବିଶ୍ୱାସ ଥିଲା, କିନ୍ତୁ ଆକ୍ଷରିକ ଭାବରେ ଯଦି ଦେଖିବା, ସେଇ ଚିତ୍ରକୁ ଟିକେ କଳ୍ପନା କରିବା, ତାଙ୍କ ମୁହଁରୁ ବାହାରି ଯାଉଛି କ'ଣ? ଆମେ ଦୁଇ ଜଣ ଯିବୁ, ପୁଣି ଦୁଇ ଜଣ ଫେରିବୁ। ଇସାହାକ ନିଶ୍ଚିତ ବାପାଙ୍କ ସାଙ୍ଗରେ ଯିବି, ବାପାଙ୍କ ସାଙ୍ଗରେ ଫେରିବି। କିନ୍ତୁ ବାଟ ଚାଲିଲା ବେଳକୁ ଇସାହାକର ପିଠିରେ କାଠର ବୋଝ ଅଛି, ଅବ୍ରାହମ ବାକିତକ ଜିନିଷ ଧରିଛନ୍ତି। ଯାଉ ଯାଉ ଇସାହାକ ପଚାରୁଛନ୍ତି, ବାପା କାଠ ଅଛି, ନିଆଁ ଅଛି, ଛୁରୀ ଅଛି, ମେଣ୍ଢା କାହିଁ? ପୁଣି ହଠାତ୍ ଅବ୍ରାହମଙ୍କର ମୁହଁରୁ ବାହାରି ଆସିଲା, ସଦାପ୍ରଭୁ ଯୋଗେଇବେ ପୁଅ। ଯେତେବେଳେ ସେ କହିଦେଲେ ସଦାପ୍ରଭୁ ଯୋଗେଇବେ, ଇସାହାକ ଶୁଣିଲା, ଆଉ କିଏ ଶୁଣିଥିବେ? ଈଶ୍ୱର ମଧ୍ୟ ଶୁଣିଛନ୍ତି, ନୁହେଁ କି? ଯେତେବେଳେ ଈଶ୍ୱର ଶୁଣିଲେ, କଣ କହିଲ, କଣ କହିଲ ଅବ୍ରାହମ? ମୁଁ ତୁମକୁ କହିଲି ତୁମର ଏକମାତ୍ର ପୁତ୍ରଙ୍କୁ ନେଇକି ବଳି ଉତ୍ସର୍ଗ କରିବ, କିନ୍ତୁ ଏ କଥା ତୁମେ କଣ କହିଲ? ଇସାହାକର ପ୍ରଶ୍ନର ଉତ୍ତର ଦେଇକି ସଦାପ୍ରଭୁ ଯୋଗେଇବେ। ଏବେ ଅକଳରେ କିଏ ପଡ଼ିଲା? ଅବ୍ରାହମ ନା ପରମେଶ୍ୱର? ଅବ୍ରାହମଙ୍କର ପରମେଶ୍ୱର, ଅବ୍ରାହମଙ୍କର ପରମେଶ୍ୱର ଅକଳରେ ପଡ଼ିଲେ। ତା ମାନେ ମତେ କିଛି ଗୋଟେ କରିବାକୁ ହିଁ ହବ। ଇଏ କହିସାରିଲାଣି ଯେ ମୁଁ ଯୋଗେଇବି ସେଇ ମେଣ୍ଢା, ମୁଁ କହିଥିଲି ତୋର ପୁଅ ହଉଛି ସେଇ ମେଣ୍ଢା, ମାତ୍ର ଅବ୍ରାହମ କହୁଛନ୍ତି ସଦାପ୍ରଭୁ ଯୋଗେଇବେ। ସେ ଯାହା ବି ହଉ ସେମାନେ ପହଞ୍ଚିଗଲେ, ବେଦୀ ସଜଡ଼ା ହେଇଗଲା ଏବଂ କାଠ ସଜା ହେଇଗଲା। ଆଉ ଇସାହାକ ନଉଛନ୍ତି ଏ ପାଖକୁ ସେ ପାଖକୁ, ମେଣ୍ଢା ନାହିଁ। ବାପା, ପରମେଶ୍ୱର ଯୋଗେଇବେ ବୋଲି କହିଥିଲ ପରା, କାହିଁ ମୁଁ କିଛି ଦେଖିପାରୁନି? ବାପା ସେତେବେଳେ କହିଥିବେ, ସେଇ ମେଣ୍ଢା ତୁରେ ପୁଅ, ସେଇ ମେଣ୍ଢା ଆଉ କେହି ନୁହଁ, ଈଶ୍ୱର ତୋତେ ହିଁ ହୋମ ବଳି ରୂପେ ପାଇବାକୁ ଚାହାନ୍ତି। ମୁଁ ଆଶ୍ଚର୍ଯ୍ୟ ହୁଏ ଏବଂ ଚିନ୍ତା କଲେ ମୁଁ କଳ୍ପନା କରିପାରେ ନାହିଁ ଯେ ଗୋଟେ ଟିନ୍ ଏଜର ଯୁବା ପୁଅ ସେ କେମିତି ରାଜି ହେଇଯାଉଛନ୍ତି, କେମିତି ହାତ ବଢ଼େଇ ଦେଉଛନ୍ତି ବାନ୍ଧ ବାପା, ଗୋଡ଼ ବଢ଼େଇ ଦେଉଛନ୍ତି ବାନ୍ଧ ବାପା, ଏବଂ ନିଜେ ଶୋଇପଡ଼ୁଛନ୍ତି ସେଇ ସଜା ହେଇଥିବା ବେଦୀର କାଠ ଉପରେ। ଆଜିର ଯୁବା ପୁଅ ଝିଅମାନେ ସେମାନଙ୍କର ଇଚ୍ଛାର ବିଷୟ ଯେତେବେଳେ ଦିଆଯାଏ ନାହିଁ, ବାପା ମାଙ୍କ ନିକଟରେ କ'ଣ ତାଗିଦ କରନ୍ତି? ସେମାନେ ପ୍ରଶ୍ନ କରନ୍ତି ନୁହେଁ କି ତୁମେ କି ପ୍ରକାର ବାପା ମା, ଆମେ ଏତିକି ମାଗିଲୁ ଦେଇପାରିଲ ନାହିଁ। କିନ୍ତୁ ଏଇଠି ଗୋଟେ ପୁଅଙ୍କୁ ଦେଖୁ, ଜଣେ ଯୁବା ପୁଅ, ସେ କି ପ୍ରକାର ବାଧ୍ୟ ସନ୍ତାନ ଅଟନ୍ତି। ବାପା ଯାହା କହିଲେ ସେ ସମର୍ପିତ ହେଇଯାଉଛନ୍ତି। କଣ ଇସାକ ଜାଣୁନାହାନ୍ତି କି ଯେ ସେ ବେଦିକି ଗଲେ ସେ ଆଉ ଜିଅନ୍ତା ଉଠିବେ ନାହିଁ କେବେ? ସେ ଜାଣିଛନ୍ତି, କାରଣ ଗୋଟିଏ ମାତ୍ର କାର୍ଯ୍ୟ ବାକି ଅଛି ଏବେ। ଅବ୍ରାହମଙ୍କର ହାତର ଛୁରୀଟା ତାଙ୍କର ବକ୍ଷ ଦେଶକୁ ବିନ୍ଧିବ, ଆଉ ସେଇଠି ସେ ଛଟପଟ ହେଇକି ଅଳ୍ପ ସମୟ ପରେ ପ୍ରାଣ ଚାଲିଯିବ। ପୁଣି ଅବ୍ରାହମଙ୍କ ପାଖରେ ଥିବା ନିଆଁର ମଶାଲରେ ସେ ବେଦୀଟି ଜଳିବ, ସେ କାଠ ଜଳିବ ଏବଂ ସେଠି ପାଉଁଶ ହେଇଯିବେ। ଜାଣୁଛନ୍ତି, ମାତ୍ର ସମର୍ପି ଦଉଛନ୍ତି।
ଠିକ୍ ସେଇ ମୁହୂର୍ତ୍ତ ଆସିବା ପର୍ଯ୍ୟନ୍ତ ଈଶ୍ୱର ମଧ୍ୟ ଧୈର୍ଯ୍ୟ ଧରିକି ଅପେକ୍ଷା କରୁଛନ୍ତି। ଆଉ ମୁଁ ଭାବୁଛି ତାଙ୍କର ପଲକ ପଡୁନାହିଁ, ଈଶ୍ୱର ନେଇକି ରହିଛନ୍ତି। ହଁ, ଏବେ ଏତିକି ଦୂର ଗଲା, ଏବେ ଏତିକି ଦୂର ଗଲା। ଅବ୍ରହାମ ଧରିଲେ ଛୁରୀ, ଉଠେଇଲେ, ଉଠେଇଛନ୍ତି, ମତେ ଏବେ ସାଙ୍ଗେ ସାଙ୍ଗେ କହିବାକୁ ହବ, ଅବ୍ରହାମ, ଅବ୍ରହାମ। ଚମକି ପଡ଼ିଲେ, କଣ ହେଲା ପ୍ରଭୁ? ବାଳକ ପ୍ରତି ଆଉ କିଛି କର ନାହିଁ, ତମେ କହିଥିଲ ସଦାପ୍ରଭୁ ଯୋଗେଇବେ, ବାଳକକୁ ଉଠାଅ, ସେଠି ଛନ୍ଦି ହେଇଛି ଦେଖ, ଜଗତର ପତନାବଧି ହତ ହେଇଥିବା ମେଷ ଶାବକ, ତାକୁ ନିଅ, ତମ ପୁଅର ଜାଗାରେ ବଳି ରୂପେ ଉତ୍ସର୍ଗ କର। ଅବ୍ରହାମ ଦେଖିଲେ ଅଛି ସେଠି। ତାପରେ ଇସାକ, ବାପା କଣ ହେଲା? ଛୁରୀ ଉଞ୍ଚେଇଲ, ରଖିଦେଲ? ନାଇଁ ରେ ପୁଅ, ତୁ ଉଠ, ତୋ ଜାଗାରେ ଆଉ ଜଣେ ମରିବ। କିଏ ମରିବ? ଏଇ ସେଇଠି ଦେଖ, କହିଥିଲି ସଦାପ୍ରଭୁ ଯୋଗେଇବେ, ଆଉ ଯୋଗେଇଛନ୍ତି ପରମେଶ୍ୱର। ଯେତେବେଳେ ଅବ୍ରହାମ ସେଇ ବେଦ, ଇସାହାକ ସେଇ ବେଦରୁ ଉଠି ଆସୁଛନ୍ତି, ଟିକେ ଚିନ୍ତା କରନ୍ତୁ ସେ କଣ ହେଇକି ଉଠି ଆସୁଅଛନ୍ତି। Is he not the living sacrifice? ସେ ଜୀବନ୍ତ ବଳି ଭାବରେ ଉଠି ଆସୁନାହାନ୍ତି କି? କାରଣ ସେଇ ସମୟ ଠାରୁ, ସେଇ ମୁହୂର୍ତ୍ତ ଠାରୁ ସେ ଯୋଉ ବାକିତକ ଜୀବନ ବଞ୍ଚିବେ, ସେଇ ଜୀବନ ହେଉଛି living sacrifice to the Lord. ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଜୀବନ୍ତ ବଳି ସେ। ଆଉ ସେ ପ୍ରକାର ଭାବରେ ହିଁ ଜୀବନ କାଟିଲେ ବାକିତକ ଜୀବନ। ଅବ୍ରହାମଙ୍କର ପରମେଶ୍ୱର ଇସାହାକଙ୍କର ପରମେଶ୍ୱରରେ ପରିଣତ ହେଇଗଲେ। ଆଉ ପରମେଶ୍ୱର ଲଜ୍ଜିତ ହେଲେ ନାହିଁ। ଅବ୍ରହାମଙ୍କର ପରମେଶ୍ୱର ମୁଁ ମଧ୍ୟ ସେ ଇସାହାକର ପରମେଶ୍ୱର, ଯେ ମୋର ନିମନ୍ତେ ଜୀବନ୍ତ ବଳି ସାଜିଛି। ଭାଇ ଭଉଣୀମାନେ, ସଦାପ୍ରଭୁ ଯୋଗେଇବେ, ଏଇଟା ଉଲ୍ଲେଖ କରିବା, ଉଦ୍ଧୃତ କରିବା, କୋଟ କରିବା ସହଜ ଅଟେ। କିନ୍ତୁ କୋଉ ପରିପ୍ରେକ୍ଷୀରେ ସଦାପ୍ରଭୁ ଯୋଗାନ୍ତି, ଆମେ ତାର ରହସ୍ୟ କେବଳ ସେଇ ପର୍ବତରେ, ସେଇ ବଳିର ବେଦୀରେ ହିଁ ଆମେ ଦେଖିବାକୁ ପାରୁ। ଯୋଉଠାରେ ତ୍ୟାଗମୂଳକ ଉପାସନା ଅଛି, ଯୋଉଠାରେ ତ୍ୟାଗମୂଳକ ଉତ୍ସର୍ଗ ଅଛି, ସେଇଠି ସଦାପ୍ରଭୁ ଯୋଗାନ୍ତି। ସବୁ ଜାଗାରେ ଯୋଗାନ୍ତି ବୋଲିକି ନେଇଯିବା ମୁଁ ଭାବୁନାହିଁ ଯୁକ୍ତିଯୁକ୍ତ ହବ, ଉପଯୁକ୍ତ ହବ। ଅନେକ ସମୟରେ ଆମେ ବଡ଼ ସହଜ ଭାବରେ ନିଜକୁ ସୁହାଇବାର ନିମନ୍ତେ ନିଜର ପରିସ୍ଥିତି ମଧ୍ୟକୁ ଏହା ନେଇ ଆସୁଛୁ ଗୋଟେ ପ୍ରତିଜ୍ଞା ଭାବରେ, କିନ୍ତୁ ଆମେ ଭୁଲି ଯାଉଛୁ ଯେ ସେଇ ପ୍ରତିଜ୍ଞା ସେଇ ଉପାସକଙ୍କୁ ଦିଆଗଲା ଯେ ବଳିଦାନ କରିବା ନିମନ୍ତେ ଇଚ୍ଛୁକ ଥିଲେ ଏବଂ ବଳି କରିବା ନିମନ୍ତେ ଯାଇଥିଲେ। ତ୍ୟାଗ ବିନା, ବଳିଦାନ ବିନା ଉପାସନାର କି ମୂଲ୍ୟ? ଆମମାନଙ୍କର ଉପାସନା କେଡ଼େ ବ୍ୟର୍ଥ ହେଇଯାଏ ଯେତେବେଳେ ତାହା ଉପର ଠାଉରିଆ ଥାଏ, ଯୋଉଠାରେ ଅନ୍ତର ସମ୍ପୃକ୍ତ ନୁହେଁ, ଯୋଉଠାରେ କିଛି କଷ୍ଟ ନାହିଁ, କିଛି ମୂଲ୍ୟ ଦେବାକୁ ପଡ଼ିନାହିଁ, ସେ ଉପାସନା କି ପ୍ରକାର ଉପାସନା? କେବଳ ଦୁଇ ଜଣ ହିଁ ବେଦୀ ପର୍ଯ୍ୟନ୍ତ ଆସିଲେ ନୁହେଁ କି? ଅବ୍ରହାମ ଏବଂ ଇସାହାକ ଦୁଇ ଜଣ ଦାସ ଦୂରରେ ରହିଗଲେ, ସେମାନେ ଆସିପାରିଲେ ନାହିଁ। କଣ ପାଇଁ? ସେମାନଙ୍କ ପାଖରେ ସେଇ ବଳିଦାନ ନଥିଲା ଯାହା ପରମେଶ୍ୱର ଅପେକ୍ଷା କରୁଥିଲେ, କିନ୍ତୁ ଏମାନଙ୍କ ପାଖରେ ଥିଲା। ସେଥିପାଇଁ ଏମାନେ ସତ୍ୟ ଉପାସକ ଭାବରେ ଈଶ୍ୱରଙ୍କର ନିକଟକୁ ଆସିଲେ। ଆଜି ସେଇ ପ୍ରକାର ଅବସ୍ଥା ହୁଏ ମଣ୍ଡଳୀମାନଙ୍କରେ ମଧ୍ୟ। ଅନେକେ ଆମମାନେ ସେଇ ବେଦୀ ପାଖ ପର୍ଯ୍ୟନ୍ତ ଆସୁ, ଅଳ୍ପ ଦୂରରେ ବେଦୀ ଅଛି, ଆମମାନେ ସେଇଠି ହିଁ ଅଟକି ଯାଉ, କାରଣ ଈଶ୍ୱର ଯାହା ଆମଠାରୁ ମାଗନ୍ତି ତାହା ଆମ ପାଖରେ ଦେବାକୁ ନଥାଏ। କିନ୍ତୁ ସେମାନେ ସେଇ ବେଦୀ ପର୍ଯ୍ୟନ୍ତ ଯାଆନ୍ତି, ଯାହା ଈଶ୍ୱର ଚାହାନ୍ତି ତାହା ସେମାନେ ଦିଅନ୍ତି ଏବଂ ସେଇ ଈଶ୍ୱରଙ୍କୁ ସେମାନେ ସାକ୍ଷାତ କରନ୍ତି, ସେଇ ଈଶ୍ୱରଙ୍କ ସହିତ ଆଳାପ କରନ୍ତି ଏବଂ ନୂଆ ଜୀବନ ନେଇକି, ନୂଆ ସମର୍ପଣ ନେଇକି ସେଇ ବେଦୀରୁ ନିଜର କାର୍ଯ୍ୟକ୍ଷେତ୍ରକୁ, ନିଜର ଘରକୁ, ନିଜର ପରିବାର ମଧ୍ୟକୁ ବାକିତକ ଜୀବନର ନିମନ୍ତେ ସେମାନେ ଫେରିଯାଆନ୍ତି ସେ ଈଶ୍ୱରଙ୍କୁ ସାକ୍ଷାତ କରି। ଓ ସେ କି ପ୍ରକାର ଜୀବନ ଅଟେ! ସେୟା ହେଉଛି ସତ୍ୟ ଉପାସନା, ସେୟା ହେଉଛି ଆତ୍ମାର ଉପାସନା। ଆଉ ସେଇଥିପାଇଁ ଇସାହାକ କହୁଛନ୍ତି ସେ ଜୀବନ୍ତ ବଳି। ଏଇଠି ଜୀବନ୍ତ ବଳିକୁ ବୁଝିବା ପାଇଁ ହେଲେ ଇସାକଙ୍କର ଜୀବନ ଆମମାନଙ୍କୁ ଦେଖେଇ ଦିଏ। କିନ୍ତୁ ଆଉ ଗୋଟେ ଜୀବନ୍ତ ବଳିର କଥା ବାଇବଲରେ ଲେଖାଯାଏ, ସେଟା ଆମେ ନୂତନ ନିୟମରେ ଦେଖୁ। ଅବଶ୍ୟ ସେଟା ଆଉ କେହି ନୁହନ୍ତି, ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ମଧ୍ୟ ଶରୀର ଧାରଣ କଲେ, ସେ ମଧ୍ୟ ବଳୀକୃତ ହେବା ନିମନ୍ତେ ଆସିଲା। ଆଉ କହିବାକୁ ଗଲେ ଇସାହାକଙ୍କର ପାଇଁ ଏକ ବଦଳି ମିଳିଲା, କିନ୍ତୁ ଯୀଶୁଙ୍କର ନିମନ୍ତେ କୌଣସି ବଦଳି ନଥିଲା। ଅପରପକ୍ଷରେ ସେ ଆମ୍ଭମାନଙ୍କର ନିମନ୍ତେ ବଦଳି ସାଜିଲେ। ସେ ମୋ ସ୍ଥାନରେ, ଆପଣମାନଙ୍କ ସ୍ଥାନରେ ସେ ନିଜେ ବଳୀକୃତ ହେଲେ। ସେ ଆମ ସମସ୍ତଙ୍କର ବଦଳି ହେଲେ ଏବଂ ଆମମାନଙ୍କର ସମସ୍ତଙ୍କର ସ୍ଥାନରେ ସେ ବଳୀକୃତ ହେଲେ। ତାଙ୍କ ପାଇଁ ବଦଳି ନଥିଲା, ଆଉ ସେଥିପାଇଁ ସେ ମଲେ।
ସେ ପ୍ରାଣତ୍ୟାଗ କଲେ, ସେ ବଳୀକୃତ ହେଲେ, କବରଶାୟୀ ହେଲେ। କିନ୍ତୁ ସବୁଠାରୁ ସୁନ୍ଦର ବିଷୟ ହେଉଛି, ଆଉ ସେଇଟା ହିଁ ଖ୍ରୀଷ୍ଟୀୟ ବିଶ୍ୱାସର, ଖ୍ରୀଷ୍ଟୀୟ ମଣ୍ଡଳୀର ଯୋଉ ହାର୍ଟ ବୋଲି କୁହାଯିବ, କେନ୍ଦ୍ର ବିଷୟ ବୋଲି କୁହାଯିବ, ତାହା ହେଉଛି କ'ଣ? ସେ ବଳୀକୃତ ହେଲେ, ସେ ମୃତ୍ୟୁବରଣ କଲେ, କିନ୍ତୁ ସେ ମଧ୍ୟ ତୃତୀୟ ଦିବସରେ ପୁନର୍ଜୀବିତ ହେଇକି ଉଠିଲେ ଏବଂ ଆଜି ପର୍ଯ୍ୟନ୍ତ He is the living sacrifice. ଏବେ ପର୍ଯ୍ୟନ୍ତ ସେ ହେଉଛନ୍ତି ଜୀବନ୍ତ ବଳି। ତାଙ୍କର ହାତକୁ ଦେଖନ୍ତୁ, ଏବେ ବି ଚିହ୍ନ ଅଛି। ତାଙ୍କର ପାଦକୁ ଦେଖନ୍ତୁ, ଏବେ ବି ସେ କ୍ଷତ ଚିହ୍ନ ଅଛି। ବକ୍ଷ ଦେଶକୁ ଦେଖନ୍ତୁ, ଏବେ ମଧ୍ୟ ସେଇ କ୍ଷତ ଚିହ୍ନ ଅଛି। ମୁଣ୍ଡକୁ ଅନାନ୍ତୁ, ଏବେ ମଧ୍ୟ କିଛି କ୍ଷତ ଚିହ୍ନ ଅଛି। ପିଠିକୁ ଦେଖନ୍ତୁ, କୋରଡ଼ାର ସିଆରର ଚିହ୍ନ ଏବେ ମଧ୍ୟ ଅଛି। 2000ରୁ ଅଧିକ ବର୍ଷ ବିତିଗଲାଣି। ପିତାଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ସତ କଥା, କିନ୍ତୁ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି। ସେଇ ଦାଗକୁ ଧରି, ସେଇ କ୍ଷତ ଚିହ୍ନକୁ ଧରି ଯେତେବେଳେ ସେ ପୁନରୁତ୍ଥାନତାରେ ସ୍ୱର୍ଗାରୋହଣର ଦିନରେ ସ୍ୱର୍ଗରେ ଉପସ୍ଥିତ ହେଉଛନ୍ତି, ସ୍ୱର୍ଗର ଦୂତମାନେ ତାହାଙ୍କୁ ଦେଖୁଛନ୍ତି, ହାତରେ ଚିହ୍ନ, କପାଳରେ ଚିହ୍ନ, ଦେହ ସାରା ଚିହ୍ନ, ଇଏ ସବୁ କି ଚିହ୍ନ ତୁମେ ନେଇକି ଆସିଲ? ତୁମେ ତ ନିଖୁନ୍ତ ରୂପରେ ଯାଇଥିଲ, କିନ୍ତୁ ଆସିଲା ବେଳେ ଏସବୁ କ୍ଷତ ଚିହ୍ନ କ'ଣ? ଆଉ ସେ ହସି ହସି କହୁଛନ୍ତି, ମୁଁ ମୋର ବନ୍ଧୁମାନଙ୍କ ନିକଟକୁ ଯାଇଥିଲି ଏବଂ ମୋର ବନ୍ଧୁମାନଙ୍କ ଗୃହରେ ପାଇଥିବା ପ୍ରେମର ଚିହ୍ନ ଏହି। ଆମମାନଙ୍କର କ୍ଷତ ଚିହ୍ନ, ଆମମାନଙ୍କ ପାପ ଦେଇଥିବା କ୍ଷତ ଦାଗକୁ ସେ କହୁଛନ୍ତି, ସେମାନଙ୍କ ଠାରୁ ପ୍ରେମରେ ପାଇଥିବା ସେଇ କ୍ଷତ ଚିହ୍ନ, ଏଟାକୁ ମୁଁ ଏତେ ଆଦରି ନେଇଛି, କାରଣ ସେମାନଙ୍କ ସହିତ ମୋର ସମ୍ପର୍କ ସେତେ ମଜବୁତ, ସେତେ ନିବିଡ଼, ସେତେ ଗଭୀର ଅଟେ। ଆଉ ସେଇ ସମ୍ପର୍କ ମୋ ପାଇଁ ଏତେ ପ୍ରିୟତମ, ମୁଁ ଏହାକୁ ଛାଡ଼ିବାକୁ ଚାହେଁ ନାହିଁ। ମୁଁ ଅନନ୍ତ କାଳ ଏଇ ଚିହ୍ନକୁ ଧରି ରଖିବି। ତ୍ରିଏକ ଈଶ୍ୱରତ୍ୱରେ ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ମନୁଷ୍ୟ ରୂପରେ ଅଛନ୍ତି ଏବଂ ସେ ହତ ହେଇଥିବା ମେଷ ଶାବକ ଅଟନ୍ତି। ସେଇ ପ୍ରଭୁ ଯୀଶୁ ଯେତେବେଳେ 2000 ବର୍ଷ ତଳେ ଚଳପ୍ରଚଳ ହେଉଥିଲେ, ଭାବବାଦୀ ଯୋହନ ଦେଖିକି କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ପାପ ଭାର ବହି ନିଅନ୍ତି। ସେ ହେଉଛନ୍ତି ଜୀବନ୍ତ ବଳିଦାନ, ଯିଏକି ଆମମାନଙ୍କର ନିମନ୍ତେ ବଳୀକୃତ ହେଲେ କାଲବରୀ କ୍ରୁଶରେ। କିନ୍ତୁ ଆଜି ମଧ୍ୟ ସେଇ କ୍ଷତ ଚିହ୍ନ ଧରିକି ଆମମାନଙ୍କର ମହାଯାଜକ ଭାବରେ, ଆମମାନଙ୍କର ସପକ୍ଷବାଦୀ ଭାବରେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି। ଦିନେ ଜଗତକୁ ଫେରି ଆସୁଛନ୍ତି, ଆଉ ଯେତେବେଳେ ସେ ଫେରି ଆସିବେ, ତାଙ୍କୁ ଦେଖିବା ଲୋକମାନେ ତାହାଙ୍କୁ ଚିହ୍ନିବେ। କେମିତି ଚିହ୍ନିବେ? ସେଇ କ୍ଷତ ଚିହ୍ନ ଦ୍ୱାରା ନୁହେଁ କି? ସେଇ କ୍ରୁଶର ଘଟଣା ଦ୍ୱାରା ନୁହେଁ କି? ଆଉ ଅନ୍ୟ କୌଣସି ଚିହ୍ନ ନଥିବ, ସେଇଟା ଗୋଟିଏ ଚିହ୍ନ, ଯେଉଁ ଚିହ୍ନକୁ ଦେଖିଲେ, ଏ ତ ସେହି ଯାହାଙ୍କୁ ଆମ୍ଭେମାନେ କ୍ରୁଶାର୍ପିତ କରିଥିଲୁ। ଏଠାରେ କୁହାଯାଉଛି, ହେ ଭାଇମାନେ, ମୁଁ ତୁମମାନଙ୍କୁ ବିନତି କରୁଅଛି, ତୁମ୍ଭେମାନେ ଉତ୍ସର୍ଗ କର, ପ୍ରେଜେଣ୍ଟ your body. ଯେଉଁ ଶବ୍ଦଟି ବ୍ୟବହାର କରାଯାଇଛି ପ୍ରେଜେଣ୍ଟ ବା ଉତ୍ସର୍ଗ କର, ଏଇଟା ଏ ପ୍ରକାର ଭାବରେ ବ୍ୟବହାର କରାଯାଇଛି, ୱାନ୍ସ ଆଣ୍ଡ ଫର୍ ଅଲ୍। ଗୋଟିଏ ଥର କରିବ, କିନ୍ତୁ ସଦାକାଳର ନିମନ୍ତେ। ତୁମର ସମର୍ପଣ ଗୋଟିଏ ଥର ହବ, କିନ୍ତୁ ବାକିତକ ଜୀବନର ନିମନ୍ତେ, ସଦାକାଳର ନିମନ୍ତେ ସେଇ ଗୋଟିଏ ସମର୍ପଣ। ତା ମାନେ ଆଜି ଯାହା ସମର୍ପଣ କଲ, ତାହା ସେଇ ସମର୍ପଣକୁ ଭିତ୍ତି କରିକି ବାକିତକ ଜୀବନ ବଞ୍ଚିବାକୁ ହବ। ସେଇ ସମର୍ପଣକୁ ଖିଲାପ କରିକି ନୁହେଁ, ସେଇ ସମର୍ପଣକୁ ଏଡ଼େଇକି ନୁହେଁ, ସେଇ ସମର୍ପଣର ବିରୁଦ୍ଧରେ ଯାଇକି ନୁହେଁ, ସେଇ ସମର୍ପଣ ଅନୁସାରେ ଜୀବନ କାଟିବାକୁ ହବ। ବିବାହ ବେଦୀରେ ଯେତେବେଳେ ବର କନ୍ୟା ଏକାଠି ହୁଅନ୍ତି, ସେମାନେ ପରସ୍ପରକୁ ଶପଥ କରନ୍ତି ଆଉ କହନ୍ତି, ମୃତ୍ୟୁ ଛଡ଼ା ତୁମକୁ ଆଉ ମୋତେ କିଛି ବିଚ୍ଛିନ୍ନ ନ କରୁ। ଆଉ ତାପରେ ସେମାନେ କ'ଣ କରନ୍ତି? ଏକ ଆରେକକୁ ପରସ୍ପର ନିକଟରେ ସମର୍ପଣ କରନ୍ତି। ବାକିତକ ବୈବାହିକ ଜୀବନ ସେଇ ସମର୍ପଣ ଅନୁସାରେ ବିତିବାକୁ ହବ। ଆଉ ସେଇ ସମର୍ପଣର ଯଦି ଖିଲାପ କିଏ କରେ, ତାହେଲେ ସେ ତାର ଶରୀରକୁ କି ପ୍ରକାର ଭାବରେ ବ୍ୟବହାର କରେ ଏବଂ ଘଟଣା କ'ଣ ହୁଏ ଆମମାନେ ଜାଣୁ। କିନ୍ତୁ ସେଇଟା ହେଉଛି ସମର୍ପଣର ମୂଲ୍ୟ। ଥରେ ସମର୍ପଣ ହୁଏ, କିନ୍ତୁ ବାକିତକ ଜୀବନ ସେଇ ସମର୍ପଣ ଅନୁସାରେ ବଞ୍ଚିବାର ନିମନ୍ତେ। ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କର ସମର୍ପଣ ଦିନିକିଆ ପାଇଁ ନୁହେଁ, 5 ବର୍ଷିଆ ଯୋଜନାର ପାଇଁ ନୁହେଁ, ଆମମାନଙ୍କର ସମର୍ପଣ ବାକି ଅନନ୍ତ କାଳର ନିମନ୍ତେ। ସେଇ ପ୍ରକାର ଭାବରେ ଉତ୍ସର୍ଗ କର। ଆଉ ସେଇଟା ହେଉଛି ଯଥାର୍ଥ ପ୍ରତ୍ୟୁତ୍ତର, ଦ ରାଇଟ୍ ରେସ୍ପନ୍ସ। ସେଇଟା ହେଉଛି ଯୁକ୍ତିଯୁକ୍ତ ଉପାସନା, ଦ ରାଇଟ୍ ୱର୍ସିପ୍, ଯଥାର୍ଥ ପ୍ରତ୍ୟୁତ୍ତର, ଯଥାର୍ଥ ଉପାସନା। ଆଉ ଏସବୁ ଈଶ୍ୱରଙ୍କର ଦୟା ହେତୁ କରିବା। ସମୟ ବିତି ଯାଉଛି, ମୁଁ ଆଉ ଦୁଇଟା କଥା କହିକି ଶେଷ କରିବି। ଜଣେ ଭଉଣୀ, ଖ୍ରୀଷ୍ଟିଆନ ଭଉଣୀ, ତାଙ୍କର ବାସନ ମାଜିବାର ସିଙ୍କ ଉପରେ ଗୋଟିଏ ଛୋଟିଆ କାର୍ଡବୋର୍ଡରେ ଏ କଥା ଲେଖିକି ଟଙ୍ଗେଇ ଦେଇଥିଲେ। ସେ କାର୍ଡବୋର୍ଡରେ କ'ଣ ଲେଖା ହେଇଛି? ଲେଖା ହେଇଛି, "Divine worship Held here three times every day. Divine worship held here three times every day. ପବିତ୍ର ଉପାସନା ଏହି ସ୍ଥାନରେ ପ୍ରତ୍ୟେକ ଦିନ ଦିନକୁ ତିନି ଥର କରାଯାଏ। ସେ କୋଉ ବିଷୟରେ କହୁଥିଲେ? ସେଠି ସେ ବାସନ ମାଜନ୍ତି, ତାଙ୍କର ଶରୀରକୁ ବ୍ୟବହାର କରିକି କିଛି କରୁଥିବା କାର୍ଯ୍ୟକୁ। କିନ୍ତୁ ସେ ତାହାକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି, ସେଇଟା ଦେଖନ୍ତୁ। ସେ ସେଇଟାକୁ ଉପାସନା ବୋଲି କହୁଛନ୍ତି। ଆଉ କହିବାକୁ ଗଲେ ଆମମାନଙ୍କର ଜୀବନ ଧାରଣ, ଆମମାନଙ୍କର କାର୍ଯ୍ୟକଳାପ, ଆମମାନଙ୍କର ଶରୀରକୁ ବ୍ୟବହାର କରିକି ଯାହା କିଛି କରୁ, ଏସବୁ ଈଶ୍ୱରଙ୍କର ଉପାସନାର ନିମନ୍ତେ ହେବା ଉଚିତ। ପାଉଲ କହିଲେ, ତୁମମାନେ ଯାହା କିଛି କର, ଏ ଯାହା କିଛିରେ ଝାଡ଼ୁ କରିବା ବି ଅଟେ, ସଫା କରିବା ବି ଅଟେ, ରୋଷେଇ କରିବା ବି ଅଟେ, ଅଫିସ କାମ କରିବା ବି ଅଟେ, ଯେକୌଣସି କାର୍ଯ୍ୟ ଆମମାନେ କରୁ, ପ୍ରତିଟି କାର୍ଯ୍ୟ ଏଇ ଶରୀର ଦ୍ୱାରା ପରିଶ୍ରମରେ ଯାହା କିଛି କରୁ, ଏସବୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉପାସନା ଅଟେ। ଆଉ ସେଇ ଦୃଷ୍ଟିକୋଣରେ ଯଦି ଆମମାନେ ଦେଖିବା, ତାହେଲେ ଆମମାନଙ୍କର ଉପାସନା ରବିବାର ଦିନ କେବଳ ସପ୍ତାହକୁ ଥରେ ସେତିକିରେ ସୀମିତ ରହିବ ନାହିଁ। ଆମମାନଙ୍କର ଉପାସନା ଘରକୁ ଗଲା ପରେ ମଧ୍ୟ ହେଇପାରିବ, ବଜାରକୁ ଗଲେ ମଧ୍ୟ ହେଇପାରିବ, କର୍ମକ୍ଷେତ୍ରରେ ମଧ୍ୟ ହେଇପାରିବ, ବ୍ୟବସାୟରେ ମଧ୍ୟ ହେଇପାରିବ। ଆମମାନେ ଯୁଆଡ଼େ ଯୁଆଡ଼େ ଯିବା, କାରଣ ମନେ ରଖୁ, ଆମମାନେ ଯାଉଛୁ ଯେତେବେଳେ ଆମମାନେ ଏକୁଟିଆ ଯାଉନାହୁଁ, ଆମମାନଙ୍କର ଭିତରେ ଥିବା ପରମେଶ୍ୱର ମଧ୍ୟ ଯାଆନ୍ତି। ଆଉ ସେ କେବଳ ଗୋଟିଏ ସ୍ଥାନରେ ବନ୍ଧା ନୁହନ୍ତି ଉପାସନା ପାଇବାର ନିମନ୍ତେ, ସେ ସର୍ବତ୍ର ସବୁ ସମୟରେ ସବୁ ସ୍ଥାନରେ ଉପାସନାର ଯୋଗ୍ୟ ଅଟନ୍ତି। ସେଥିପାଇଁ ଆମେ ତାହାଙ୍କୁ ଯଦି ଏଠାରେ ଉପାସନା କରୁଛୁ, ସେଠାରେ ମଧ୍ୟ ଉପାସନା କରିବା ଦରକାର। ଆଉ ସେଇଥିପାଇଁ ଆମମାନଙ୍କର ଶରୀରକୁ ସମର୍ପଣ କରିବାକୁ ହବ। ଆଉ ବାକି ଯେଉଁ ଦୁଇଟା ବିଷୟ ସଂକ୍ଷେପରେ କହିକି ମୁଁ ଶେଷ କରିବି। Give your body to God. ନିଜର ଶରୀରକୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସମର୍ପଣ କର, ଉତ୍ସର୍ଗ କର। କିନ୍ତୁ ଦ୍ୱିତୀୟ ବିଷୟ କହନ୍ତି, give your mind to God. ମନକୁ ମଧ୍ୟ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦିଅ। ଜଗତ ଆମମାନଙ୍କର ମନକୁ କଣ୍ଟ୍ରୋଲ କରିବାକୁ ଚାହେଁ, ମାତ୍ର ପରମେଶ୍ୱର ଆମମାନଙ୍କର ମନକୁ ରୂପାନ୍ତରିତ କରିବାକୁ ଚାହାନ୍ତି। ଜଗତ ଆମମାନଙ୍କର ମନକୁ ନିୟନ୍ତ୍ରଣ କରିବାକୁ ଚାହେଁ, କିନ୍ତୁ ଈଶ୍ୱର ତାହାକୁ ଟ୍ରାନ୍ସଫର୍ମ କରିଦେବାକୁ ଚାହାନ୍ତି। ଜାଣନ୍ତି କି, ଯୀଶୁଙ୍କର ଜୀବନର ଗୋଟିଏ ଘଟଣାରେ ଏହି ସମାନ ଶବ୍ଦ ଥରେ ବ୍ୟବହାର କରାଯାଇଛି। କୋଉ ଘଟଣାରେ? ପର୍ବତରେ ଯେତେବେଳେ ତିନୋଟି ଅନ୍ତରଙ୍ଗ ଶିଷ୍ୟଙ୍କୁ ନେଇକି ସେ ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରୁଥିବା ସମୟରେ ତାଙ୍କର ଦେହ ଭିତରୁ ଜ୍ୟୋତି ଝଲକୁଛି, ତାଙ୍କର ବସ୍ତ୍ରରୁ ତେଜ ବାହାରୁଛି, ଆଉ ସେ ରୂପାନ୍ତରିତ ହେଲେ ବୋଲି ଲେଖାଯାଉଛି। ସେଇ ସମାନ ଶବ୍ଦ। ତାମାନେ ଏଇ ଯୋଉ ଶବ୍ଦଟି ବ୍ୟବହାର କରାଯାଇଛି, ଏଇଟା ବାହ୍ୟ ବାତାବରଣ ଉପରେ ନିର୍ଭର କରେ ନାହିଁ, ଏଇଟା ହେଉଛି ଆଭ୍ୟନ୍ତରୀଣ ପରିବର୍ତ୍ତନ। ଏଇ ପରିବର୍ତ୍ତନ ଭିତରୁ ଉତ୍ପନ୍ନ ହୁଏ, ଭିତରିଆ କାର୍ଯ୍ୟ ଏଇଟା ଅଟେ। ଦୁଇଟି ପ୍ରାଣୀକୁ ଆମମାନେ ଜାଣୁ, ଗୋଟେ ହେଉଛି ବହୁରୂପୀ ଏଣ୍ଡୁଅ ଏବଂ ଆଉ ଗୋଟେ ହେଉଛି ପ୍ରଜାପତି। ପ୍ରଜାପତିର ପୂର୍ବ ରୂପ ହେଉଛି ସବାଳୁଆ। ବହୁରୂପୀ ଏଣ୍ଡୁଅ କ'ଣ କରେ? ସେ ବାହ୍ୟ ବାତାବରଣ ଅନୁସାରେ ପରିବର୍ତ୍ତିତ ହୁଏ, ତାର ରଙ୍ଗ ବଦଳେ। ଏଠି ସେଇ କଥା କୁହାଯାଉ ନାହିଁ। ତୁମେ ବହୁରୂପୀ ଏଣ୍ଡୁଅ ହୁଅ ସେ କଥା କୁହାଯାଉ ନାହିଁ, ବରଂ କୁହାଯାଉଛି ତୁମେ ସେହି ସବାଳୁଆ ହୁଅ ଯୋଉ ସବାଳୁଆ ଗୋଟିଏ ଦିନ ସୁନ୍ଦର ପ୍ରଜାପତିରେ ରୂପାନ୍ତରିତ ହେଇଯାଏ, ପରିବର୍ତ୍ତିତ ହେଇଯାଏ। ଆଉ ସେଇଟା ଭିତରୁ ଉତ୍ପନ୍ନ ହୁଏ, ସେଟା ବାହ୍ୟ ବାତାବରଣ ଉପରେ ନିର୍ଭର କରେ ନାହିଁ, ବାହ୍ୟ ଚାପ ଉପରେ ନିର୍ଭର କରେ ନାହିଁ। ସେଥିପାଇଁ କୁହାଗଲା, ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, ଅନୁରୂପୀ ହେଲେ ବହୁରୂପୀ ହେବେ, କିନ୍ତୁ ପରିବର୍ତ୍ତିତ ହେଇଗଲେ ଆମମାନଙ୍କର ସବୁକିଛି ନୂଆ ଏବଂ ସୁନ୍ଦର ହେଇଯାଏ। ଈଶ୍ୱର ତାହାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ବଦଳାନ୍ତି, ଆଉ ତାହାଙ୍କର ପ୍ରାର୍ଥନାର ସହଭାଗିତାରେ ଆସିବା ଦ୍ୱାରା ସେ ଆମମାନଙ୍କୁ ବଦଳାନ୍ତି। ଯେତେ ତାହାଙ୍କର ସହିତ ସମ୍ପର୍କରେ ଆମମାନେ ବଢ଼ି ବଢ଼ି ଚାଲିବା, ସେତେ ତାହାଙ୍କ ଅନୁରୂପରେ ବଦଳି ବଦଳି ଚାଲିପାରିବା। ଏ ହେଉଛି ପିତାଙ୍କର ଇଚ୍ଛା। ପ୍ରତିଟି ବିଶ୍ୱାସୀ ତାହାଙ୍କର ପୁତ୍ରଙ୍କର ପ୍ରତିମୂର୍ତ୍ତିରେ ମୂର୍ତ୍ତିମନ୍ତ ହୁଅନ୍ତୁ, ଏଇଟା ପିତାଙ୍କର ଇଚ୍ଛା। ସେଇ କାର୍ଯ୍ୟ ପବିତ୍ର ଆତ୍ମା ଆପଣଙ୍କ ଠାରେ ଆଉ ମୋ ଠାରେ କରୁଅଛନ୍ତି। ପ୍ରତ୍ୟେକ ଥର ସେ ଗୌରବରୁ ଗୌରବ ଆଡ଼କୁ, ଗୌରବରୁ ଗୌରବ ଆଡ଼କୁ ନେଇ ଯାଉଛନ୍ତି। ଗୋଟେ ଦିନ ଆସିବ ଯେଉଁଦିନ ଏଇ ଜଗତ ଦେଖିବ ଯେ ଆମମାନେ ଅବିକଳ ଖ୍ରୀଷ୍ଟଙ୍କ ସଦୃଶ ଦେଖାଯାଉଛୁ। ସେ ଯେତେବେଳେ ପ୍ରକାଶିତ ହେବେ, ଆମମାନେ ମଧ୍ୟ ତାହାଙ୍କ ସଦୃଶ ହେଇଯିବା। ସେଇଟା ହେଉଛି ପିତାଙ୍କର ଲକ୍ଷ୍ୟ। ଏବଂ ତୃତୀୟ ବିଷୟ ସେ କୁହନ୍ତି, "Give him your will." ତୁମର ଇଚ୍ଛାକୁ ସମର୍ପଣ କର। Mind controls our body, will controls our mind. ଆମମାନଙ୍କର ମନକୁ ଆମମାନଙ୍କର ଶରୀରକୁ ଆମମାନଙ୍କର ମନ ନିୟନ୍ତ୍ରଣ କରେ ଏବଂ ଆମମାନଙ୍କର ମନକୁ ଆମମାନଙ୍କର ଇଚ୍ଛା ନିୟନ୍ତ୍ରଣ କରେ। ଅନେକ ଭାବନ୍ତି ମୋର ଇଚ୍ଛା ଶକ୍ତିକୁ ବ୍ୟବହାର କରିକି ମୋର ଇଚ୍ଛାକୁ ମୁଁ କାବୁ କରିବି, ନିୟନ୍ତ୍ରଣ କରିବି, ହେଇପାରେ ନାହିଁ। ଅନେକ ସମୟରେ ବିଫଳ ହେଇଯାଆନ୍ତି। କିନ୍ତୁ ଯେତେବେଳେ ଆମେ ଈଶ୍ୱରଙ୍କ ନିକଟରେ ସମର୍ପିତ ହେଇଯାଉ, ସେତେବେଳେ ସେ ସେହି ଇଚ୍ଛା ଶକ୍ତି ଦିଅନ୍ତି ଯେଉଁଟା ଆମମାନଙ୍କର ଇଚ୍ଛା ଶକ୍ତି ଠାରୁ ଅଧିକ ଏବଂ ଆମମାନଙ୍କୁ ବଶୀଭୂତ କରାଏ ଏବଂ ଆମମାନଙ୍କୁ ବଦଳାଏ। ଭାଇ ଭଉଣୀମାନେ, ଶରୀରକୁ ସମର୍ପଣ କରିପାରୁ, ମନକୁ ସମର୍ପଣ କରିପାରୁ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଇଚ୍ଛା ସମର୍ପିତ ହେଇନାହିଁ ସେଇ ପର୍ଯ୍ୟନ୍ତ ସମର୍ପଣ ସମ୍ପୂର୍ଣ୍ଣ ହେଇନାହିଁ। କମ୍ପ୍ଲିଟ୍ ସରେଣ୍ଡର, କମ୍ପ୍ଲିଟ୍ ଡେଡିକେସନ୍ ସେତେବେଳେ ହୁଏ ଯେତେବେଳେ ଆମମାନଙ୍କର ଇଚ୍ଛା ମଧ୍ୟ ସମର୍ପିତ ହେଇଯାଏ। ଦୁଇ ଜଣ ବ୍ୟକ୍ତି ଆମମାନଙ୍କର ପାଇଁ ଆଦର୍ଶ ଅଟନ୍ତି ଏହି କ୍ଷେତ୍ରରେ। ଜଣେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ତାଙ୍କର ସାରା ଜୀବନ ପାର୍ଥିବ ଜଗତରେ ସାରା ଜୀବନ ପିତାଙ୍କ ଇଚ୍ଛା ନିକଟରେ ନିଜର ଇଚ୍ଛାକୁ ସମର୍ପି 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 ଚାଲିଲେ। ଶେଷରେ ଗେତ୍ସେମନୀ ବଗିଚାରେ ଶେଷ ଦ୍ୱନ୍ଦ୍ୱର ସମୟରେ, ଶେଷ ସଂଘର୍ଷରେ ସେ କହୁଛନ୍ତି, ହେ ପିତା, ଯଦି ତୁମର ଇଚ୍ଛା ହୁଏ ଏଇ ପିଆଲା ମୋ ପାଖରୁ ଘୁଞ୍ଚି ଯାଅ, ତଥାପି ମୋ ଇଚ୍ଛାରେ ନୁହେଁ ତୁମର ଇଚ୍ଛାରେ। ତିନି ଥର ପର୍ଯ୍ୟନ୍ତ ନିବେଦନ କଲେ, କିନ୍ତୁ ତିନି ଥର ପର୍ଯ୍ୟନ୍ତ ପିତାଙ୍କ ଇଚ୍ଛାରେ ସମର୍ପି ଦେଲେ ଏବଂ କ୍ରୁଶକୁ ହସି ହସିକି ଚାଲିଗଲେ। ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ପ୍ରେରିତ ପାଉଲ। ଦମଶେକ ପଥରେ ଯେତେବେଳେ ସେ ଯୀଶୁଙ୍କର ଦର୍ଶନ ପାଇଲେ, ଜାଣିଲେ ଯାହାଙ୍କର ସେ ପ୍ରତିରୋଧ କରୁଅଛନ୍ତି, ଯାହାଙ୍କର ମଣ୍ଡଳୀର ତାଡ଼ନା କରୁଅଛନ୍ତି, ଇଏ ହେଉଛନ୍ତି ସ୍ୱର୍ଗର ପ୍ରଭୁ ପରମେଶ୍ୱର ଅଟନ୍ତି, ଇଏ ସେ ମସିହ ଅଟନ୍ତି। ଆଣ୍ଠେଇ ପଡ଼ିଲେ ଏବଂ ନିବେଦନ କରି କହିଲେ, ହେ ପ୍ରଭୁ, ଏଣିକି ମୁଁ କ'ଣ କରେ ବୋଲି ତୁମେ ଇଚ୍ଛା କରୁଅଛ। ମୁଁ ଇଚ୍ଛା କରୁଅଛି ତାହା ନୁହଁ, ତୁମେ ଇଚ୍ଛା କରୁଅଛ, ତୁମ ଇଚ୍ଛାରେ ମୋର ଇଚ୍ଛାକୁ ସମର୍ପି ଦେଲି। 30 ବର୍ଷ ଉତ୍ତାରେ ଯେତେବେଳେ ରାଜନ ଆଗ୍ରିପାଙ୍କ ସମ୍ମୁଖରେ ସାକ୍ଷ୍ୟ ଦେଉଛନ୍ତି, ସେଇ ଗୋଟିଏ କଥା କହୁଛନ୍ତି, ମହାଶୟ ମହାଶୟ, 30 ବର୍ଷ ବିତିଗଲାଣି ମୋ ଜୀବନରେ, ମୁଁ ସେଇ ସ୍ୱର୍ଗୀୟ ଦର୍ଶନର ଅବାଧ୍ୟ ହେଇନାହିଁ। ଯେଉଁ ଇଚ୍ଛାକୁ ମୁଁ ତାହାଙ୍କ ଇଚ୍ଛା ନିକଟରେ ସମର୍ପି ଦେଇଛି, ଆଜି ପର୍ଯ୍ୟନ୍ତ ସେଇ ଇଚ୍ଛାକୁ ନିଜ ନିମନ୍ତେ ମୁଁ ଫେରେଇ ନେଇନାହିଁ। ଭାଇ ଭଉଣୀମାନେ, ସମ୍ପୂର୍ଣ୍ଣ ସମର୍ପଣ, ସେହି ସମର୍ପଣ ଯେତେବେଳେ ଈଶ୍ୱରଙ୍କ ଠାରେ ଆମର ଇଚ୍ଛାକୁ ମଧ୍ୟ ଆମେ ସମର୍ପି ଦେଉ ଏବଂ ତାକୁ ଆଉ ଥରେ ନିଜ ପାଇଁ କାଢ଼ି ନ ନେଉ, ସେ ହେଉଛି ଖ୍ରୀଷ୍ଟୀୟ ଜୀବନ, ସେ ହେଉଛି ଖ୍ରୀଷ୍ଟଙ୍କ ସହିତ ବିଶ୍ୱାସୀର ସମ୍ପର୍କ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ସେହି ସମ୍ପର୍କର ମୂଲ୍ୟକୁ ବୁଝିକି ସେହି ସମ୍ପର୍କ ହେତୁ ନିଜର ଶରୀରକୁ, ନିଜର ମନକୁ ଏବଂ ନିଜର ଇଚ୍ଛାକୁ ତାହାଙ୍କଠାରେ ସମର୍ପଣ କରିକି ବାକିତକ ଜୀବନ ବଞ୍ଚିବାର ନିମନ୍ତେ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।